ବିଷ୍ଣୁ ମଙ୍ଗଳୋ ମଧୁସୂଦନଃ ମଙ୍ଗଳୋ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଓ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିର। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଓ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ।
ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରେ।
ବୋଲ।
ଆନନ୍ଦେ
ହରି ପାରିବେ ଭବ ପାରି।
ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି।
ହରି ହରି କରିବେ ଭବ ପାରି।
ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି। ଆନନ୍ଦେ ବୋଲା
ହରି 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 କରିବେ ଭବ ପାରି।
ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି।
ହରି ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି
ବୋଲନ୍ଦେ କବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସ୍ୟ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି। ଭଗବାନ ଶଙ୍କର ପ୍ରଚେତସମାନଙ୍କୁ ରୁଦ୍ର ଗୀତା ଶ୍ରବଣ କରାଇଲା ବେଳେ ଗୋଟେ କଥା ଭଗବାନ ପ୍ରଚେତସମାନଙ୍କୁ କହୁଛନ୍ତି। 10 ଭାଇ ପ୍ରଚେତସ ଗଣ 10 ଜଣଙ୍କୁ ଉପଦେଶ ଦଉଛନ୍ତି। ଉପଦେଶ ଶୁଣିବାର ପ୍ରାର୍ଥୀ କୋଉମାନେ? ଭଗବାନ ଶଙ୍କର ଶ୍ରଦ୍ଧା ଚିତ୍ତରେ ସେମାନେ ଡାକି ନଥିଲେ, କିନ୍ତୁ ଭଗବାନ ଆପେ ଆପେ ଆବିର୍ଭୂତ ହେଇ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ। ସେ ଶଙ୍କର ଭଗବାନଙ୍କୁ ସାଧନା କରିବା ପାଇଁ ଆସିନଥିଲେ, ସେ ଆସିଥିଲେ ଭଗବାନ ଶ୍ରୀହରିଙ୍କ ନାମ ଯଶ ଗୁଣ ଗାନ କରି ଭଗବାନଙ୍କ ତପସ୍ୟା କରିବା ପାଇଁ। କିନ୍ତୁ ବାଟରେ ଭଗବାନ ଶଙ୍କର ଆପେ ଆପେ ଦେଖା ହେଇଗଲେ ଏବଂ ପ୍ରଚେତସମାନଙ୍କୁ ଅଯାଚିତ ଭାବରେ ଉପଦେଶ ଦେବାକୁ ଲାଗିଲେ। କାହିଁକି ନା ଭଗବାନ କହୁଛନ୍ତି ପ୍ରଥମେ ପାତ୍ର ଶୁଦ୍ଧି, ଉପଦେଶ ଶ୍ରବଣ କରିବା ଭକ୍ତବୃନ୍ଦ ଅନ୍ତରରୁ ମୋହମୁକ୍ତ ଈର୍ଷାମୁକ୍ତ ହେବା ଦରକାର। ତେଣୁ ଏଇ ଯେଉଁ 10 ଜଣ ଭାଇ ଏ ଅନ୍ତରରୁ ଭଗବାନଙ୍କ ନାମ ନେଇ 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 ଅନ୍ତର ପରିଶୁଦ୍ଧ ହେଇଯାଇଥିଲା। ଯେପରି ଆମେ ଏକ ଭଲ କ୍ଷେତରେ ମଞ୍ଜି ପକେଇଲେ ଗଛ ଉଠେ, ସେଇଭଳି ହରିକଥା ମଧ୍ୟ ଶୁଦ୍ଧ ହୃଦୟରେ ପ୍ରତିଫଳିତ ହେଇଥାଏ। ଅଶୁଦ୍ଧ ହୃଦୟ, ଛନ୍ଦ, କପଟ, ଅହଙ୍କାର ଏସବୁ ଥିବା ଶ୍ରୋତା କେବେ ଭଗବାନଙ୍କ ଆନନ୍ଦ ନେଇପାରିବ ନାହିଁ ଏବଂ ଗୁରୁଙ୍କ ଉପଦେଶ ତା ଭିତରେ କିଛି କାମ କରିବନି। ତେଣୁ ଭଗବାନ ଶଙ୍କର ଯେତେବେଳେ ସୁପାତ୍ର ଦେଖିଲେ, ନିଜେ ନିଜେ ଆବିର୍ଭୂତ ହୋଇ ନିଜ ତରଫରୁ ଉପଦେଶ ଦେବାକୁ ଲାଗିଲେ। ପ୍ରଚେତସମାନଙ୍କୁ ଦେଖି ଉପଦେଶ ଦେବା ସମୟରେ ପ୍ରଚେତସମାନେ ଆନନ୍ଦ ହେଇଗଲେ। କହିଲେ, ପ୍ରଭୁ ଆପଣ ଆସି ଆମ ଭଳି ଅଧମମାନଙ୍କୁ ଆପଣ ଉପଦେଶ ଦେବାକୁ ଲାଗୁଛନ୍ତି, ଆମେ କ'ଣ କଲୁ କି? କିଛି ଦରକାର ନାହିଁ। ତମେମାନେ ଯେଉଁ ସଦ୍ଭାବେଚ ସାଧୁ ଭାବେଚ, ଦୁଇଟା ଜିନିଷ, ଗୋଟା ହେଲା ସଦ୍ଭାବ, ଗୋଟେ ହେଲା ସାଧୁ ଭାବ। ସଦ୍ଭାବ ଅର୍ଥ କ'ଣ ଆଉ ସାଧୁ ଭାବ ଅର୍ଥ କ'ଣ? ସଦ୍ଭାବ ଅର୍ଥାତ୍ ଈଶ୍ୱର ଯେପରି ତାଙ୍କ ପ୍ରତି ସେଇଭଳି ଆମେ ଆଚରଣ କରିବା ଦରକାର, ହେଲା ସଦ୍ଭାବ। ଯେଉଁ ବ୍ୟକ୍ତି ଯେଉଁଭଳି ତା ସହିତ ସେଇଭଳି ଆମେ ଯଦି ଚଳିବା ସଦ୍ଭାବ ହେବ। ସଦ୍ଭାବ ଅର୍ଥ କେବଳ ସତ୍ୟ ଭାବ। ସତ୍ସଙ୍ଗର ଅନ୍ୟ ନାଁ ହେଲା ସତ୍ ସହିତ ସଙ୍ଗ କରିବା, ଅର୍ଥାତ୍ ସତ୍ସ୍ୱରୂପ ପରମାତ୍ମା, ପରମାତ୍ମାଙ୍କ ସହିତ ମିଶିଯିବାର ନାଁ ହେଲା ସତ୍ସଙ୍ଗ।
ଅନ୍ୟ ବ୍ୟକ୍ତିମାନେ କହନ୍ତି ଯେ ସତ୍ସଙ୍ଗର ଅର୍ଥ ବିଭିନ୍ନ ଅର୍ଥ ବୋଧ କରନ୍ତି। ଭଗବାନ କହୁଛନ୍ତି ନା, ସତ୍ ଅର୍ଥ ମୁଁ ମୋ ସହିତ ମୋ ବିଷୟକ ଯେଉଁ ଆଲୋଚନା ବା ମୋ ଭାବର ପର୍ଯ୍ୟାଲୋଚନା ବା ମୋ ବିଷୟରେ ଯେଉଁ କଥା ହୁଏ ତାହା ହେଲା ମୁଁ ସତ୍, ଏବଂ ମୋ ସହିତ ମିଶିଯିବାର ନାଁ ହେଲା ସତସଙ୍ଗ। ତେଣୁ ଉପଦେଶ ଦେଇ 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 ଭଗବାନ ଶଙ୍କର ଆସି ପହଞ୍ଚି ଯାଇଛନ୍ତି ନାମ ଆଉ ରୂପରେ। ନାମ ପୁଣି ସେ ନାମ କ'ଣ ନା ଭଗବାନ କହୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି ଆରେ ନାମର ପ୍ରଭାବ ଅଛି। କିପରି ନା ପ୍ରଭାବ ବତେଇବା ପାଇଁ ଯାଇ ଭଗବାନ ଶଙ୍କର କ'ଣ କହୁଛନ୍ତି ନା ଭଗବାନଙ୍କ ନାମକୁ କିପରି ଉଚ୍ଚାରଣ କରିବ। କେହି କେହି କହନ୍ତି ନାମ ତ ଜନ୍ମ ହେଲା ପରେ ମିଳିଥାଏ, ତେଣୁ ଜନ୍ମ ମରିଗଲା ପରେ ନାମ ବି ଲୁଚିଯାଏ, ନାମରେ କିଛି ନାହିଁ। ନା ନାମରେ କିଛି ନାହିଁ। ଶଙ୍କର ଭଗବାନ କହିଲେ ନାମରେ ସବୁ ଅଛି। କିପରି ନାମରେ ସବୁ ଅଛି ନା ନାମରେ କିପରି ସବୁ ଅଛି ନା ବତେଇଲେ, କହିଲେ ତୁମେ ଯେତେବେଳେ ପୁରା ନିଦରେ ଗାଢ଼ ଅଚିନ୍ତ ନିଦରେ ଶୋଇ ପଡ଼ିଥାଅ, ଜଗତ ସହିତ କିଛି ସମ୍ପର୍କ ନାହିଁ, ତୁମରି ନାଁକୁ ଧରି ଚିଲଉଥିବା ଗୋଟେ ମଣିଷ ହଠାତ୍ କିନା 100 ଲୋକ ଭିତରୁ ତମେ ଆଗେ ଜାଗ୍ରତ ହେଇଯିବ। କାହିଁକି ନା ତୁମରି ନାମ, ତୁମେ ସେ ନାମ ସହିତ ସମ୍ପୂର୍ଣ୍ଣ ତଲ୍ଲୀନ ଅଛ। ମୋ ନାଁ ଅମକ ବୃନ୍ଦାବନ। କେବଳ ହଜାର ଲୋକ ଭିତରେ କିଏ ଡାକିଲେ ବି ମଧ୍ୟ ତମେ ଆଟେନସନ୍, ଆରେ ମୋତେ କିଏ ଡାକୁଛି କି, ଏଇ ଡାକୁଛି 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 ଦେଖ। ତେଣୁ ନାମ ପ୍ରଭାବ ହେଉଛି ଏଇଭଳି। କିପରି ସେ ନାମର ପ୍ରଭାବ ବତେଇବା ପାଇଁ ଯାଇ ଭଗବାନ ମାରୁତିଙ୍କୁ ଯେତେବେଳେ ଭଗବାନ ଶ୍ରୀରାମ କହିଲେ ମାରୁତି ସରିଗଲାଣି ଲୀଳା, ଏଥରକ ଆମେ ତ ସବୁ ପଳେଇ ଯିବୁ, ତମେ ବି ଆମ ସହିତ ଚାଲ। ଭଗବାନ ହନୁମାନ କ'ଣ କହିଲେ? କହିଲେ ପ୍ରଭୁ ମୁଁ ଯାଇପାରିବିନି। ଦେଖନ୍ତୁ ନାମ ପାଇଁ ଭଗବାନଙ୍କୁ ବି ଛାଡ଼ି ଦେଇଗଲେ। ଯେଉଁ ଭଗବାନଙ୍କର ସେବା ଗୋଟିଏ କ୍ଷଣ ରହିପାରୁନଥିଲେ ଭଗବାନଙ୍କ ପାଇଁ, ଆଜି ସେଇ ଭଗବାନଙ୍କ ସାଥିରେ କାହିଁକି ହନୁମାନ ଗଲେନି, ଚିରଞ୍ଜୀବୀ ହେଇକିରି ରହିଗଲେ? ସୀତା ଗଲେ, ଲକ୍ଷ୍ମଣ ଗଲେ, ସବୁ ଭରତ ଶତ୍ରୁଘ୍ନ ସମସ୍ତେ ଗଲେ, କିନ୍ତୁ ଇଏ ସମସ୍ତେ ସାଧୁ ସନ୍ଥ ଗଲେ ଭଗବାନଙ୍କ ନିକଟରେ, ଇଏ ପରମ ଭକ୍ତଟା କାହିଁକି ରହିଗଲା ଯେ କି ଗଲାନି ଭଗବାନଙ୍କ ସହିତ? କ'ଣ ତାର ଉଦ୍ଦେଶ୍ୟ ଥିଲା? କ'ଣ କହିଲା ହାତ ଯୋଡ଼ି ପ୍ରଭୁଙ୍କୁ? କଲିୟୁଗ କେବଲ ନାମ ଆଧାରା, ସୁମରି ସୁମରି ନର ଉତାରହି ପାରା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
କଲିୟୁଗ କାର ଉପାୟ ନ କୋଇ, ରାମ ଭଜନ ରାମାୟଣ ହୋଇ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଶ୍ରୀରାମ। କଲିୟୁଗ କେବଳ ନାମ ଆଧାରା। ଭଗବାନଙ୍କୁ ହାତ ଯୋଡ଼ି କହିଲେ ପ୍ରଭୁ ମୁଁ ନାମକୁ ଜଗି ଏଇଠି ବସିଗଲି, ଯୋଉଦିନ ଆଉ ମଣିଷ ମୁହଁରେ ରାମ ଆଉ କୃଷ୍ଣର ନାଁ ନ ଆସିବ ସେଦିନ ମୁଁ ଏ ମର୍ତ୍ତ୍ୟ ଭୁବନ ଛାଡ଼ି ଚାଲିଯିବି। ଯୋଉ ପର୍ଯ୍ୟନ୍ତ ମଣିଷ ମୁହଁରେ ନାମ ଅଛି, କେହି ବି ହେଲେ ଅତି ପାପିଷ୍ଠ ମଣିଷଟିଏ ହଉ, ଯଦି ଆପଣଙ୍କ ନାଁ କହୁଛି, ତେଣୁ ନାମକୁ ଜଗିକିରି ହନୁମାନ ବୁଢ଼ାଟା ବସି ରହିବ। ଆଉ ଯୋଉଦିନ ମଣିଷ ମୁହଁରେ ଆଉ ନାମ ଶୁଭାଯିବନି, ସେଦିନ ମୁଁ ଆପେ ଆପେ ଆପଣଙ୍କ ପାଖକୁ ଚାଲିଯିବି। ଦେଖନ୍ତୁ ନାମର ରସାୟନ ରାମ, ନାମ କେମିତି, ନାମ ନାମୀ କେତେ ବଡ଼ ନାମକ, ଭଗବାନଙ୍କ ନାଁକୁ କେତେ ଶ୍ରଦ୍ଧା କରନ୍ତି। ଭଗବାନ ଶଙ୍କର ମଧ୍ୟ କହୁଛନ୍ତି ପ୍ରଚେତସ୍ମାନଙ୍କୁ, ଆରେ ଭାଇ ନାମ ଏତେ ପ୍ରଭାବଶାଳୀ, ନାମ ଏତେ ପ୍ରଭାବଶାଳୀ ଯେ ଭଗବାନଙ୍କ ନାଁ ନଉ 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 ଯେପରି ଔଷଧ କ୍ରିୟା ବୋଧହୁଏ ଡେରିରେ କରିବ, ନାମର କ୍ରିୟା ଶୀଘ୍ର ଶରୀର ଭିତରେ ଆରମ୍ଭ ହେଇଯିବ। ଅତି ଦୁରାରୋଗ୍ୟ ବ୍ୟାଧି ନାମ ଜପ ଦ୍ୱାରା ଭଲ ହେଇଯାଏ, ଅତି କଠିନ କାର୍ଯ୍ୟ ନାମ ଜପ ଦ୍ୱାରା ସରଳ ହେଇଯାଏ।
ଏବଂ ତମକୁ ମାରିବା ପାଇଁ ଆସୁଥିବା ମଣିଷ ମଧ୍ୟ ନାମ ଜପ କଲା ପରେ ସେ ପରିଶ୍ରାନ୍ତ ହେଇ ଚାଲି ଯାଇଥାଏ। ନାମ ଜପରେ ଏତେ ପ୍ରଭାବ। ଅସାଧ୍ୟ ବେମାର ଅନେକ ଦିନ ହେଲାଣି ଭଲ ହଉନି, ଅନେକ ଔଷଧ କବିରାଜ ଗଲାଣି ଭଲ ହଉନି। ସାଧୁ ବତେଇଲେ ଭଗବାନଙ୍କ ନାମ କିଛି ଦିନ ପାଇଁ ନିଅ ଭଲ ମନରେ, ଭଲ ନିଶ୍ଚିନ୍ତ ଭଲ ହେଇଯିବ। ତାହେଲେ ସେ ନାମ କେତେ ପ୍ରକାର, କେମିତି ଆମେ ନେବା? ନା ନାମକୁ ନେବା ପାଇଁ ହେଲେ ପ୍ରଥମେ ଆମେ ମନ ଦ୍ୱାରା ନାମକୁ ଗ୍ରହଣ କରିବା। କାହିଁକି ନା ଭଗବାନ କହୁଛନ୍ତି ଯୋ ମାଂ ସ୍ମରନ୍ତି ନିତ୍ୟଶଃ। ଗୀତାରେ ଭଗବାନ କହିଲେ ନାମକୁ ମଧ୍ୟ ମନ ଦ୍ୱାରା ନିଆଯାଏ। ମନ ଦ୍ୱାରା ଚିନ୍ତନ କରିବା ପାଇଁ ପଡ଼ିବ। ନାମ ରାମ କୃଷ୍ଣ ଯେଉଁ ପବିତ୍ର ନାଁ ଅଛି, ମନ ଦ୍ୱାରା ଟିକେ ବି ଚିନ୍ତା କରିବା ପାଇଁ ପଡ଼ିବ। କେମିତି ନା ପାଟି ଚାଲୁନଥିବ, ଦେହ ଚାଲୁନଥିବ, କାର୍ଯ୍ୟ ଚାଲୁଥିବ, ସବୁ ହଉଥିବ, ସବୁ ଘରର ଅସୁବିଧା ସୁବିଧା ଭଲ ମନ୍ଦ କାର୍ଯ୍ୟ ସବୁ ଆପଣ କରୁଥିବେ, କିନ୍ତୁ ନାମ ସିଆଡ଼େ ମନ ଦ୍ୱାରା ଚାଲୁଥିବ। ହାତରେ ଝାଡ଼ୁ କରଣୀ ହାତୁଡ଼ି ଯାହା ଧରୁଛ ଧର, କାମ କର, କିଛି ଯାଏ ଆସେ ନାହିଁ, କିନ୍ତୁ ମନ ଭିତରେ ଭଗବାନଙ୍କ ନାଁଟା ନେଇକା ଚାଲୁଥିବ। ଭଗବାନ କହିଲେ ସଂସାରର କାମ ସହିତ ନାମ ଜପ ବି ଚାଲିଲା। ଯଦି ଏଇଭଳିଆ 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 ଅଭ୍ୟସ୍ତ ହେଇଯାଏ ମଣିଷ, ଶେଷରେ ନିଦରେ ଶୋଇଲା ପରେ ବି ଆଉ ତମ 12 ଘଣ୍ଟା ଆଉ ନଷ୍ଟ ହବନି, ସିଏ ବି ଭ୍ୟାଲୁ ଆଡେଡ଼ ହେଇଗଲା। 12 ଘଣ୍ଟା ଯେଉଁ ଶୋଉଛ, 12 ଘଣ୍ଟା ଚେଉଁଛ, ଯେଉଁ 12 ଘଣ୍ଟା ଶୋଇଲ, ସେ 12 ଘଣ୍ଟା ନଷ୍ଟରେ ଗଲାନି, ସିଏ ମଧ୍ୟ ନାମ ଜପରେ ହେଇଗଲା। ଯେମିତି ଏକ ମେସିନ୍ କି ଷ୍ଟାର୍ଟ କରିଦେଇ ଛାଡ଼ି ଦେଇ ସାରିଲା ପରେ ଆପେ ଆପେ ଯାଏ, ମନ ସେଇଭଳିଆ ରାତିରେ ନିଦ ହେବା ପୂର୍ବରୁ ଟିକେ ଭଗବାନଙ୍କ ନାମ କିଛି ସମୟ ପାଇଁ ନିରନ୍ତର ନଉ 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 ଯେତେବେଳେ ଆଖି ପତା ପଡ଼ିଯିବ, ତାପରେ ଆପେ ଆପେ ହୃଦୟ ଭିତରେ ନାମ ଜପ ଚାଲିବ। ଇଏ କ୍ରିୟା ସମସ୍ତେ ଜାଣନ୍ତିନି, ସାଧୁ ମହାତ୍ମା ମାନେ ଜାଣନ୍ତି। ସେଇପାଇଁ ତାଙ୍କ ନିଦ୍ରାଟା ଯୋଗ ନିଦ୍ରା ହେଲା ବେଳେ ଆମ ନିଦ୍ରାଟା ମରଣ ନିଦ୍ରା। ଆମେ ଶୋଇପଡ଼ିଲେ ସରିଗଲା, ଆଉ ଆମ ଆଖପାଖରେ କ'ଣ ହେଲା ଆମେ ଜାଣୁନୁ। କିନ୍ତୁ ଯୋଗ ନିଦ୍ରା ସାଧୁମାନଙ୍କର କାହିଁ ହୁଏ ନା ସେ ମନ ଦ୍ୱାରା ହରି ନାମ ସ୍ମରଣ କରି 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 ଶୋଇଯାଆନ୍ତି। ତାପରେ ଶରୀର ସିନା ଶୋଇଯାଏ, ମନ ତାର ନାମ ଜପ ଚଲେଇ ଥାଏ। ଦୁଃସ୍ୱପ୍ନ ଦେଖୁଛ, ଚିତ୍କାର କରି ଉଠୁଛି ମଣିଷ। ଦୁଃସ୍ୱପ୍ନ ଦେଖିବାର କାରଣ ନା ମଣିଷ ସବୁ ଭୟାନକ କାର୍ଯ୍ୟ ଦିନରେ ଚିନ୍ତା କରୁଛି। ମନ ସବୁ ଯାକ ଅଭ୍ୟାସ କରି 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 ରାତିରେ ସବୁ ଭୟାନକ ଜିନିଷ ଦେଖାଉଛି। ଯଦି ମନକୁ ଆମେ ହରିନାମ ଶୁଣେଇ ଶୁଣେଇ ଚାଲିବା, ତ ରାତିରେ ସେ ହିଁ ହରିନାମ ସ୍ମରଣ କରିବ, ହରି ରୂପ ଦେଖେଇବ। ସେଇ ମନ ଡରେଇଲା ବେଳେ ସେଇ ମନ ଭଗବାନଙ୍କୁ ଆକର୍ଷଣ କରି ଆଣି ମୋକ୍ଷ ବି ଦେଇ ଦବ। ତାହେଲେ ମନ ଦ୍ୱାରା ଭଗବାନଙ୍କ ନାଁ ଜପ କରିବେ। ଦ୍ୱିତୀୟ ହେଲା ବାଣୀ ଦ୍ୱାରା। ବାଣୀ ଦ୍ୱାରା କିପରି କରିବେ ନା ଯଜ୍ଞାନାଂ ଜପ ଯଜ୍ଞୋସ୍ମି। ବାଣୀ ଦ୍ୱାରା କିପରି ନା କଥା କହିବା ବାଣୀ ଦ୍ୱାରା। ଯଦି କୋଉଠି ବସୁଛ ଗୋପ ଗୋପାଳୁଣୀଙ୍କ ଭଳିଆ ମଝିରେ ମଝିରେ ଭଗବାନଙ୍କ ନାମ ଟିକେ ମଧ୍ୟ ନିଅ। କେମିତି ନାମ ନବ ନା ବାହାନା ଅଛି। ମଥୁରାକୁ ନଗଲେ କେହି କ୍ଷୀର ଦହି ନେବେନି। ଯେଉଁ ଗାଁରେ ପ୍ରଡକ୍ସନ୍ ହେଉଛି ସେ ଗାଁରେ କିଏ ନେବ? ସମସ୍ତଙ୍କ ଘରେ ଗାଈ ଲହୁଣୀ କ୍ଷୀର ଦହି, ସେ ଗାଁରେ କିଏ ନେବ? ତେଣୁ ନଈ ପାର ହେଇକିରି ମଥୁରାକୁ ଆସୁଥିଲେ ଗୋପନଗରର ଲୋକମାନେ। ଆସିଲା ବେଳେ କ'ଣ ହେଉଥିଲା ନା ଯେତେବେଳେ ନେଇକିରି କ୍ଷୀର ଦହି ବେପାର କରୁଥିଲେ, ବେଳେବେଳେ କ୍ଷୀର ଦହି ନେବ କ'ଣ, ସେ କୃଷ୍ଣ ନେବ, କାହ୍ନା ନେବ, ପାଟିରେ ପଶି ଯାଉଥିଲା। ଏବେ ବି ମଧ୍ୟ ସେ ଲୋକମାନଙ୍କର ପାଟିରେ ଜନ୍ମଗତ ସ୍ୱଭାବ ରାଧେ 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 ରାଧେ। ଯଦି ତମେ କ'ଣ କରିଥିବ ନା ଯଦି ଗାଡ଼ି ଫାଡ଼ି ନେଇଯାଉଥିବ, ତାଙ୍କୁ ଯଦି ଇଏ ହେଲା, ସେ ରାଗିକିରି ତମକୁ ରାଧେ ରାଧେ ହେଲା, ରାଧେ ରାଧେ ମାନେ ଜପ ରାଗରେ ବି ରାଧେ, ଭଲ କଥାରେ ବି ରାଧେ। କ'ଣ ହେଇକିରି ଯଦି ଭଲ ତମକୁ ଲାଗିଥିବ ତାଙ୍କ କଥାଟା, ରାଧେ ରାଧେ। ଦେଖନ୍ତୁ ମାନେ ଭଗବାନ କିପରି ଭାବରେ କହିଲେ ଯଜ୍ଞାନାଂ ଜପ ଯଜ୍ଞୋସ୍ମି। ରାଗି ମାଡ଼ଗୋଳ ଟଙ୍କା ଛଡ଼ା ଛଡ଼ିରେ ବି ରାଧେ ରାଧେ। ହଁ, ତଣ୍ଟିଆ ମରାମରି ହେଉଥିବ ରାଧେ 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 ରାଧେ। ହଁ, ଝଗଡ଼ାରେ ବି ରାଧେ ରାଧେ। ମାନେ ବାଣୀ ଦ୍ୱାରା କିପରି ଭଗବାନଙ୍କ ନାମ ପୁରା ଅଭ୍ୟସ୍ତ ହେଇ ଯାଇଛି।
ଆପଣ ବି ସେଇ ଜାଗାରେ ଯାଆନ୍ତୁ, ଜମାରୁ ଭଗବାନଙ୍କ ନାଁ ନ ନିଅନ୍ତୁ, ଆପଣଙ୍କର ବି ହଜାରଙ୍କ ଲୋକଙ୍କ ଠାରୁ ରାଧେ ରାଧେ ଶୁଣି ଆପଣଙ୍କର ବି ତପସ୍ୟା ହେଇଛି। ହେଲା। ଦେଖନ୍ତୁ ବାଣୀର ମର୍ଯ୍ୟାଦା ଦେଖନ୍ତୁ, କ୍ରୋଧ ସମୟରେ ବି ଭଗବାନଙ୍କ ନାଁ ଆସିଯାଉଛି, ମଲା ସମୟରେ କାହିଁ ନ ଆସିବ? ଯମକୁ ଦେଖି ବି ସେ ରାଧେ ରାଧେ ଚିଲେଇବେ, କାରଣ ଅଭ୍ୟାସ ହେଇଯାଇଛି ବାଣୀ ଦ୍ୱାରା। ଭଗବାନ କହୁଛନ୍ତି ଥରେ ମୁଁ ଯଦି ବାଣୀରେ ବସିଗଲି ସରିଗଲା କାମ। ସବୁବେଳେ ଭଗବାନଙ୍କ ନାଁ। ଗୋପାଳୁଣୀ ମାନେ ଯେତେବେଳେ କ୍ଷୀର ଦହି ବିକୁଥିଲେ, ମଝିରେ 1 2 ଗଣୁ ଗଣୁ ରାଧେ କୃଷ୍ଣ କରିଦେଉଥିଲେ। ଆରେ ରାଧେ କୃଷ୍ଣ କ'ଣ ନା ପାଟିରେ ପଶିଯାଉଛି। ଥରେ ମଥୁରାପୁରର ବ୍ରାହ୍ମଣୀ ମାନେ ଏ କଥାକୁ ଧଇଲେ, କହିଲେ କ'ଣ ତମେ କି ବେପାର କରୁଛ, ମଝିରେ ରାଧେ ରାଧେ ନିଅ, କୃଷ୍ଣ କୃଷ୍ଣ ନିଅ, ଇଏ କ'ଣ, ଏ କ'ଣ ନିଅ, କ'ଣ ବିକୁଛ? ନା ଦହି ଆଉ ରାଧେ କୃଷ୍ଣ ନିଅ, କ'ଣ କୃଷ୍ଣ କ'ଣ ସେ? ହେଲା ସେ କଥା ଆମକୁ ପଚାରନି। କହିଲେ ସବୁ ଗୁଡ଼ାକ ଆସୁଛ ସେଇ ଗୋଟାଏ ନାଁ କହୁଛ, ଯାହାକୁ ଦେଖୁଛି ସେଇ ଗୋଟିଏ ନାଁ କହୁଛ, ସେ କିଏ? କହିଲା ସେ କଥା କୁହନି ଆମକୁ, ସେ କିଏ ଆମେ ବର୍ଣ୍ଣନା କରିପାରିବୁ ନାହିଁ, କିନ୍ତୁ ଆମକୁ ତା ନାଁଟା ଭଲ ଲାଗେ। ବର୍ଣ୍ଣନା କରିବାର ଶକ୍ତି ଆମ ପାଖରେ ନାହିଁ, କିନ୍ତୁ ଆମକୁ ଭଲ ଲାଗେ। ଆମେ ନ ଚାହିଁଲେ ବି ବେଳେବେଳେ ତା ନାଁ ଆମ ପାଟିରେ ହଜାର ଥର ହେଇଯାଏ। ହେଲେ ଏପରି କାହିଁକି ହେଉଛି ତମର? ନା ଏପରି ହବାର କାରଣ ଆମର ମନ ପ୍ରାଣ ସବୁ ତାରି ଉପରେ ନିର୍ଭର କରେ। ଆମେ ସିନା ପେଟ ପାଟଣା ପାଇଁ କ୍ଷୀର ଦହି ବିକି ଆସୁଛୁ, କିନ୍ତୁ ଆମ ମନ ଯାଇକିରି ସେଇଠି। ତାପରେ ଭଗବାନଙ୍କର ଲୀଳା ସବୁ ବର୍ଣ୍ଣନା କର। ତାହେଲେ ତୁମେ କହିଲ ଟିକେ ଆମକୁ ସେ କ'ଣ କରନ୍ତି? ନା ଭଗବାନଙ୍କର ବାଳକ ଲୀଳା, ଭଗବାନଙ୍କ ଲୀଳା ଗୁଡ଼ିକୁ ଭଲ ଭାବରେ କ'ଣ କରନ୍ତି, ବଖାଣନ୍ତି ଗୋପୀମାନେ। ଦେଖନ୍ତୁ ବ୍ରାହ୍ମଣୀ ନାରୀମାନେ ଗୋପାଳୁଣୀ ନାରୀମାନଙ୍କ ଠାରୁ ସବୁ ଭଗବାନଙ୍କ ଲୀଳା ଖେଳା ଶ୍ରବଣ କରନ୍ତି। ଶୁଣି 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 ଭାବାବେଶ ହେଇଯାଆନ୍ତି ବ୍ରାହ୍ମଣୀ ତରୁଣୀମାନେ। କିନ୍ତୁ ସେତେବେଳର କୂଳର ମର୍ଯ୍ୟାଦା ଏପରି ଥିଲା, ସେମାନେ ଯାଇ ଭଗବାନଙ୍କ ଆରାଧନା କରିବାର ସାମର୍ଥ୍ୟ ତାଙ୍କର ନଥିଲା। ତତ୍କାଳୀନ ସମାଜରେ ବ୍ରାହ୍ମଣମାନଙ୍କର ମା ମାନେ ପଦାକୁ ଯାଉନଥିଲେ, ତେଣୁ ସେମାନେ ସହଜରେ ଗୋପାଳମାନଙ୍କ ପାଖକୁ ଯିବେ। ଯଦି କିଏ ଦେଖିଦେବ ଗୋପାଳୁଣୀଙ୍କ ଠାରୁ ଜ୍ଞାନ ଶିକ୍ଷା କରୁଛନ୍ତି, ସାଙ୍ଗେ ସାଙ୍ଗେ ଘରେ ଖାଇବା ପିଇବା ବନ୍ଦ ହେବ। ତେଣୁ ସେମାନେ ଲୁଚି ଛପିକିରି ଗୋପାଳୁଣୀମାନଙ୍କୁ ଚାଉଳ ପଇସା ଦେଇ ଭଗବାନଙ୍କ ନାଁ ଶ୍ରବଣ କରନ୍ତି। ଏମିତି ଶୁଣୁ ଶୁଣୁ ଆପଣ କହିବେ, ଶୁଣୁ ଶୁଣୁ କ'ଣ ହେଲା ନା ଦିନେ ସେମାନଙ୍କର ଇଚ୍ଛା ହେଲା ଯେ କି ଯଦି ଗୋପାଳୁଣୀ ମାନେ ଭଗବାନଙ୍କୁ ଏତେ ପ୍ରକାର ପ୍ରସାଦ ଲଗାଉଛନ୍ତି, ଆମେ ବ୍ରାହ୍ମଣୀ ହେଇକିରି କ'ଣ ଭଗବାନଙ୍କୁ ଟିକେ ପ୍ରସାଦ ଲଗେଇ ପାରିବାନି? ଦୈନନ୍ଦିନ କାନ୍ଦି କାନ୍ଦି ସେମାନେ କହନ୍ତି, ପ୍ରଭୁ ଭଗବାନଙ୍କ କଥା ଶୁଣିଲା ପରେ ତ ପ୍ରସାଦ ଲଗାଯାଏ, ଆମେ ତ ସବୁଦିନେ ଶୁଣୁଛୁ, କିନ୍ତୁ ପ୍ରସାଦ ଲଗେଇଲା ବେଳକୁ ଖାଇବ କିଏ ଆମ ପ୍ରସାଦକୁ? ଭଗବାନ ତାଙ୍କ ଭିତରେ କହିଦେଲେ, ତମେ ଏମିତି କରି କରି ଚାଲ, ଗୋଟିଏ ଦିନ ମୁଁ ଏମିତି ଲୀଳା ରଚନା କରିବି, ସେଦିନ ତୁମ ହାତରେ ପ୍ରସାଦ ମୋତେ ଖୋଇଦବ। ହେଲା। ତେଣୁ ଭଗବାନ କହୁଛନ୍ତି, କହିଲେ ହୃଦୟ ଭିତରୁ କହିଲେ ଏଇଭଳି କରି ଚାଲ। କାହିଁକି ହତାଶ ବାବୁରେ, କାହିଁ ଏତେ ଭାବନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ ଯିବ, ଭାବି ଭାବି ହେବ ଠାକୁର ପୁରୀ। ଦେଖନ୍ତୁ, ମନ ଦ୍ୱାରା ଜପ କରୁ କରୁ ଗୋପାଳୀ ମାନେ ବାଣୀ ଦ୍ୱାରା ଧୀରେ ଧୀରେ କହିବାକୁ ଲାଗିଲେ। ବାଣୀ ଦ୍ୱାରା ଶ୍ରବଣ କରୁ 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 କଣ୍ଠ ଦ୍ୱାରା ଆଚରଣ ହେଲା। ଏବଂ ବେଳେ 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 ବ୍ରାହ୍ମଣୀ ତରୁଣୀ ମାନେ ବଡ଼ ପାଟିରେ କୃଷ୍ଣ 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 ଉଚ୍ଚାରଣ କରିବାକୁ ଲାଗିଲେ। ବ୍ରାହ୍ମଣ ମାନେ କହିଲେ, ଆରେ ଇଏ ବେଦ ମନ୍ତ୍ର ଛାଡ଼ି ଇଏ କାହା ନାଁ ଇଏ ଚିତ୍କାର କରୁଛନ୍ତି? ଆରେ ଇଏ ତ ଗୋପାଳର ନାଁ, ଇଏ ଗୌଡ଼ ପିଲା, ତା ନାଁ କ'ଣ ଏମାନେ ଉଚ୍ଚାରଣ କଲେଣି? ମନରେ ଆଉ ବାଣୀରେ ଆଉ ସଂଯମତା ରହିଲା ନାହିଁ। ବେଳେବେଳେ ଆପେ ଆପେ ଚିତ୍କାର କରି ଉଠିଲେ କୃଷ୍ଣ କୃଷ୍ଣ କୃଷ୍ଣ। ନା ଭଗବାନ କହୁଛନ୍ତି, ପ୍ରଥମେ ମନ ଦ୍ୱାରା ମୋର ସ୍ମରଣ ହୁଏ, ତାପରେ ବାଣୀ ଦ୍ୱାରା ମୋର କଥା ହୁଏ, ତାପରେ କଣ୍ଠ ଦ୍ୱାରା ଲଜ୍ଜାହୀନ ହେଇକିରି ମୋର ଭକ୍ତ ମୋର ନାଁକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରେ।
ଭାବ ତନ୍ମୟତା ଆସିଯାଏ, ଆଉ କାହାକୁ ଭୟ ନଥାଏ। ବେଳେ ବେଳେ ହଠାତ୍ ହଠାତ୍ ଚିତ୍କାର କରି ଉଠେ ହରି ରାମ କୃଷ୍ଣ ବନମାଳୀ, ତାକୁ ଯୋଉ ନାଁ ଭଲ ଲାଗେ ଚିତ୍କାର କରି ବଡ଼ ପାଟିରେ କହେ, ଆଉ କାହାକୁ ଭୟ ତା ମନରେ ନଥାଏ। କଣ୍ଠ ଦ୍ୱାରା ଏପରି ନାମ ଉଚ୍ଚାରଣ କରୁ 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 ଭଗବାନ ଆହୁରି ପାଖେଇ ପାଖେଇ ଆସିଲେ। ତାପରେ କ'ଣ ହେଲା ନା, ତାପରେ ଭଗବାନ ନିକଟତର ହେଇଗଲେ। ଭଗବାନ ନିଜ ମୁହଁରେ କହିଛନ୍ତି। ହଁ, ତୁଳସୀ ଦାସ କ'ଣ କହିଲେ? କହିଲେ ଭାୟକୁ ଭାୟ ନଖ ଅଜମହୁ ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ଭାୟକୁ ଭାୟ ନଖ ଆଲସ ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ନାମ ଜପତ ମଙ୍ଗଲ ଦିଶି ସେହୁ ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରେ ରାମ।
ଜୟ ଜୟ ରାମ।
କହିଲେ ଭାୟ କୁଭାୟ, ଯଦି ଭାବ ଥାଇକିରି ବି ଭଗବାନଙ୍କ ନାଁ ନେଲ, ଯଦି କୁଭାୟ, ଯଦି ଭାବ ନ ଥାଇକିରି ବି ଭଗବାନଙ୍କ ନାଁ ନେଲ। ଅନଖ ଅତି ବିପଦ ପଡ଼ିଗଲା, ବୋଧେ ଗୋଡ଼ ବାଜିଗଲା, ଜୋରେ କାଟୁଛି, କଷ୍ଟ ହେଲା, ପିଟି ହେଇଗଲା, ଛେଚି ହେଇଗଲା, ହଁ ବିଷ୍ଣୁ ବିଷ୍ଣୁ ଯଦି ବି ଆମେ କହିଥାଉ। ଆଉ ଆଲସ ହୁଁ, ଯଦି ଆମ ନିଦ ଭାଙ୍ଗୁନି ନନାଙ୍କ ଭଳିଆ, ହଁ ଯଦି କଷ୍ଟ ହେଉଛି ହରେ କୃଷ୍ଣ ହରେ କୃଷ୍ଣ ହେଲା, ଯଦି ବି ଏମିତି ବି ନିଅ ହେଲା, ତାହେଲେ କ'ଣ ହବ ନା ନାମ ଜପତ ମଙ୍ଗଲ ଦିଶି ସେହୁଁ, ତାହେଲେ ମନେ ରଖ ତମର ନିଶ୍ଚିନ୍ତ ମଙ୍ଗଳ ହବ। ଅଶ୍ରଦ୍ଧାରେ ହଉ, ଦେହ ଖରାପରେ ହଉ, କଷ୍ଟ ହଉ, ପଇସା କିଏ ଚୋରି କରି ନେଇଯାଇଛି ହଉ, ଗୋଡ଼ ହାତ ଗୋଡ଼ି ବାଜି ଖଣ୍ଡିଆ ହଉ, ଯେମିତି ବି ହଉ, ଯଦି ତମେ ଭଗବାନଙ୍କ ନାଁ ନବ ତମର ନିଶ୍ଚିନ୍ତ ମଙ୍ଗଳ ହବ ବୋଲି ତୁଳସୀ ଦାସ କହୁଛନ୍। ତେଣୁ ଏ ବ୍ରାହ୍ମଣୀ ମା ମାନେ ବଡ଼ ବଡ଼ ପାଟିରେ ବେଳେ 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 କୃଷ୍ଣ ନାଁ ଚିତ୍କାର କରିବାକୁ ଲାଗିଲେ। ବ୍ରାହ୍ମଣମାନେ ଭାବିଲେ ଏମାନେ ଆଉ କୂଳ ଗୋତ୍ରରେ ନାହାନ୍ତି। ଏବଂ ଦିନେ ହଠାତ୍ ଭଗବାନ ସେଦିନ ଜାଣି ଶୁଣିକିରି କୌଣସି ଜିନିଷ ଆଣିବା ପାଇଁ କାହାକୁ କହିନାହାନ୍ତି, ଖାଇବା ଜିନିଷ କି ନିଜେ ବି ନେଇନାହାନ୍ତି। ଗାଈ ଚରେଇ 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 ଅତି ଦୂରକୁ ଦୂରକୁ ପଳେଇ ଯାଇଛନ୍ତି, ଯେଉଁଠି ବ୍ରାହ୍ମଣମାନଙ୍କ ଯଜ୍ଞ ହୁଏ ଅଳ୍ପ ଦୂରରେ। ଖରାବେଳ ଢୁ ଢୁ ଖରାବେଳ, ଗାଈମାନଙ୍କୁ ପାଣି ଦେଇ ସାରିଲା ପରେ ନିଜେ କ'ଣ ଖାଇବେ ଚିନ୍ତା କରନ୍ତୁ। ଚିତ୍କାର କଲେ ପିଲାମାନେ, ଗୋପବାଳକମାନେ, କୃଷ୍ଣ ତୁ ତ ଆମର ହେଡ଼, ଆଜି ଆମକୁ ଆଣିବା ପାଇଁ କହିଲୁନି କି ତୁ ବି ନିଜେ ଆଣିନୁ, ଆରେ ଖାଇବା କ'ଣ, ଖାଇବାର ବେଳ ହେଲାଣି। ଭଗବାନ ତ ଲୀଳାମୟ ହେଲା, ଆରେ ଭାଇ ଟିକେ ଦେଖିବା, ଟିକେ ଚଢ଼ିକିରି ଦେଖିଲ ଗଛ ଉପରୁ ଧୂଆଁ କୁଆଡ଼େ ଉଠୁଛି। ହେଲା, ଯୋଉଠି ଧୂଆଁ ଉଠୁଥିବ ସେଠିକି ଯିବା। ଜାଣିଛନ୍ତି ଭଗବାନ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ଗୋଟେ ଗୋପ ବାଳକ ମଧୁମଙ୍ଗଳ ବୋଲି ସେ ଗୋଟେ ବଡ଼ ଉଞ୍ଚା ଗଛରେ ଚଢ଼ି ଦେଖିଲା ବେଳକୁ ଗୋଟେ ଆଡ଼କୁ ଧୂଆଁ ଉଠୁଛି। ଆରେ କୃଷ୍ଣ, ଆରେ ସେଇଆଡ଼େ ଉଠୁଛି ରେ ଧୂଆଁ। ତାହେଲେ ସେଇଆଡ଼େ ହିଁ ରୋଷେଇ ହେଉଥିବ, ଚାଲ ଯାଅ ମାଗିକିରି ଆଣିବ କିଛି ଖାଇବା। କହିବ ଆମେ ଗାଈ ଚରିବା ପାଇଁ ଆସିଥିଲୁ, କିଛି ଖାଇବା ଆଣିନୁ, ବହୁତ ଦୂରକୁ ପଳେଇ ଯାଇଛୁ, ବୃନ୍ଦାବନ ବହୁତ ଦୂର, ତେଣୁ ଆମେ ଯାଇପାରିବୁନି, ମୁଠାଏ ଅନ୍ନ ଦିଅ। ମାଗିବ, ମାଗିଲେ ସେ ଦେବେ, କହିବ କୃଷ୍ଣ କହିଛି ବୋଲି। ସବୁ ଗୋପ ବାଳକମାନେ ଯାଇକିରି ସେ ଯେଉଁଠି ଧୂଆଁ ଉଠୁଥିଲା ଯାଇ ଗଲାବେଳକୁ ମୋଟା ମୋଟା ନନା ମାନେ ସ୍ୱାହା କରିବାରେ ଲାଗିଛନ୍ତି। ସେଇ ସମୟରେ ଇଏମାନେ କ'ଣ କଲେ, ଚିତ୍କାର କରି କହିଲେ କୃଷ୍ଣ କହିଛି ଆମକୁ ଅନ୍ନ ଦିଅ। ହେଲେ ଅନ୍ନ କାହିଁ? ହେଲେ ଏଇ ଯେଉଁ ଯଜ୍ଞରେ ପକଉଛ ସ୍ୱାହା ସ୍ୱାହା କରୁଛ, ତା ଦେହରୁ ମୁଠାଇ ଦଉନ। ତମ ସାହସ ତ ବଡ଼ ନୁହଁ, ଆମ ପୂଜା ସରିନି, ମନ୍ତ୍ର ସରିନି, ହୋମ ହେଉଛି, ତମେ କୋଉଠୁ ଆଇଲ କି ଏକାରି ଆମେ ତମକୁ ଅନ୍ନ ଦେଇଦେବୁ, ଯାଅ ଯାଅ ଏଠୁ। କହିଲେ ଆମ କୃଷ୍ଣ। କହିଲେ କୃଷ୍ଣ କିଏ? ଆରେ ସେ ଆମ ସ୍ତ୍ରୀ ଲୋକ ଗୁଡ଼ାକ ସେଇ କୃଷ୍ଣ କିରି, ହଁ ସବୁବେଳେ କୃଷ୍ଣ କୃଷ୍ଣ ଚିତ୍କାର କରନ୍ତି, ସେଇଟା ଘର ଭଙ୍ଗା, ଚାଲ ଯାଅ। ଗୋଡେଇଲେ ଧରି ଶ୍ରୁବ ବାଡ଼ି ଫାଡ଼ି ଧରିକିରି। ଜଣେ କହିଲା ଆରେ ଭଗବାନ ଶ୍ରୀକୃଷ୍ଣ। କହିଲେ ଭଗବାନ ସେ ଭଗବାନ, ଯାଅ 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 ଯାଅ। କହିଲେ ତମେ ଯଜ୍ଞ କାହିଁ ଗଲେ, ଯୋଉ ପାଇଁ କରି ତମେ ଗଲ ଗଲ, ଆମ ପୂଜା ନ ସରୁଣୁ ଏ ଭୋଗ ମାଗିଲେଣି। ହଁ ସେଇଠୁ ବହୁତ ଇଏ କରି ଅନୁନୟ ବିନୟ କହିସାରିଲା ପରେ ମଧ୍ୟ ବାଳକମାନଙ୍କ କଥା ବ୍ରାହ୍ମଣମାନେ ଶୁଣିଲେ ନାହିଁ। ଭଗବାନ ଜାଣିଥିଲେ ଏମାନେ ଫେରିକିରି ଆସି ଶୁଖିଲା ମୁହଁ କରି କହିଲେ ପ୍ରଭୁ କୃଷ୍ଣ, ଆରେ ସେ କିଛି ଦେଲେନି ତ ଦେଲେନି, ତତେ ବହୁତ ଗାଳି ଦେଲେ, ଆମକୁ ଗୋଡେଇଲେ ବାଡ଼ି ଠେଙ୍ଗା ଧରିକିରି। କହିଲେ ଆରେ ତାଙ୍କୁ କାହିଁକି ମାଗିଲ, ତାଙ୍କୁ କାହିଁକି ମାଗିଲ କହିଲ? ଆରେ ସେମାନେ ପରା ସବୁ, ଆରେ ସେମାନଙ୍କର ଭାବ ଅଛି, ସେମାନେ ରୂଢ଼ିବାଦୀ ସବୁ, ସେମାନେ ତାଙ୍କ କାମ ସିଏ କରୁଛନ୍ତି, ଯାହା ଶାସ୍ତ୍ର କହିଛି ଶାସ୍ତ୍ର ଅନୁସାରେ ସେ ପାଳନ କରୁଛନ୍ତି। ତାଙ୍କ ଭିତରୁ ଜଣେ ଗୋପବାଳକ କହିଲା, ଶାସ୍ତ୍ରର ତ ଧ୍ୟେୟ ତ ପରମାତ୍ମାଙ୍କ ଦର୍ଶନ, ତମେ ତ ପରମାତ୍ମା। କହିଲା, ଆରେ ସିଏ କ'ଣ ବୁଝିଲେ ସିନା ହବ, ତମେ ବୁଝେଇଲେ କ'ଣ ହବ? ଯଦି ଅନ୍ତରରୁ ସେ ନ ବୁଝିଲେ ତମେ ଲକ୍ଷେ ବର୍ଷ କହିଲେ ବି ଆସିବ ନାହିଁ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଗୋଟିଏ ଲୋକ ମନ୍ଦିର ଆଡ଼କୁ ଗୋଡ଼, ଠାକୁରଙ୍କ ଆଡ଼କୁ ଗୋଡ଼ ବଢ଼େଇ ବସିଥିଲା। ଆଉ ଜଣେ ପଚାରିଲା, ରେ ଗୋଡ଼ଟା କାହିଁ ବଢ଼େଇଲୁ ଠାକୁର ଆଡ଼କୁ? ନା ତୁ ତ ଭାରି ଜାଣିଛୁ। ଆଉ ବଢ଼େଇଲେ କ'ଣ ଅସୁବିଧା ହେଇଗଲା କହିଲୁ? କିଛି ନାହିଁ, ଠାକୁରଙ୍କର କ'ଣ ଗୋଡ଼ ନାହିଁ? ଆଉ ଜଣେ ସାଧୁ ଥିଲେ, କହିଲେ ତ କାହିଁ ବୁଝଉଛୁ, ଯିଏ ବୁଝିବାର ଆବଶ୍ୟକତା କରୁନି। କୃଷ୍ଣ କହିଲେ ଭଗବାନ ଅଛନ୍ତି, ସେମାନେ ଯଜ୍ଞ କରିବା ପାଇଁ ଭଗବାନଙ୍କୁ ଆରାଧନା ବି କରୁଛନ୍ତି, ଭଗବାନଙ୍କ ନାମ ବି ଜପ କରୁଛନ୍ତି, କିନ୍ତୁ ଫଳସ୍ୱରୂପ ଭଗବାନ ଯେତେବେଳେ ପ୍ରସାଦ ମାଗୁଛନ୍ତି ସେମାନେ ମନା କରିଦେଉଛନ୍ତି। କାରଣ ସେତିକି ସିନା ଥିଲେ ତାଙ୍କ ଭାଗ୍ୟରେ ତାଙ୍କର ଧନ ଭଗବାନଙ୍କ ସେବାରେ ଲାଗିବ। ଏ ତ ଚୋରି ପଇସା, ସେ ଅଲଗା ମେଡ଼ିକାଲ ଓକିଲ ନେବ ନା ଆଉ ଭଗବାନଙ୍କୁ କିଏ କିଣିଦେବ? ଭଗବାନ ସିନା ଖାଇଲେ ହବ। ସେ ଥୁଆ ହେଇଛି, ସେମିତି ଥୁଆ ହେଇଥାଉ, ତମେ ଯଜ୍ଞ କରୁଥାଅ, ହଜାର ହଜାର ବର୍ଷ ଚାଲୁ, ଚନ୍ଦା ହେଇ ମୁଣ୍ଡ ହେଇ ବୁଢ଼ା ହେଇ ମରିଯାଅ, କିନ୍ତୁ ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। କାହିଁକି ନା ମୂଳଟି ଅଟଇ ବିଶ୍ୱାସ, ମୂଳଟି
ଅଟଇ ବିଶ୍ୱାସ।
ଆଉ କହଇ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ବୋଲାନ୍ଦେ କବାର ତଡ଼ା ଖାଇକିରି ପଳାଇଲେ। ଗଲେ ଭକ୍ତକୁ ହରି କଥା କହିବ, ଭକ୍ତକୁ ଭଗବାନଙ୍କ କଥା କହିଲେ ଭକ୍ତ ଖୁସି ହବ, ଅଭକ୍ତକୁ କହିଲେ ସେ କ୍ରୋଧିତ ହବ। ତମେ ଅଭକ୍ତଙ୍କ ପାଖରେ ପହଞ୍ଚି ଯାଇଛ, ସେଇପାଇଁ ତମେ ଗୋଡ଼ା ମାଡ଼ ଖାଇକିରି ଆଇଲ। ତାହେଲେ ଭକ୍ତ କିଏ? କହିଲେ ଆରେ ମା ମାନେ, ବ୍ରାହ୍ମଣୀ ମା ମାନେ ପରମ ଭକ୍ତା। ଅନେକ ଦିନ ହେଲାଣି ସେମାନେ ମନରେ ମୋ ନାଁ ରଟନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଆଉ ବାଣୀ ଦ୍ୱାରା ମୋ କଥା କହୁଛନ୍ତି, କଣ୍ଠ ଦ୍ୱାରା ମୋର ନାମ ଉଚ୍ଚାରଣ କରୁଛନ୍ତି। ଏସବୁ କରି କରି ସେମାନେ ଶାଳଗ୍ରାମ ପାଲଟି ଗଲେଣି। ଯାଅ ଥରେ ଖାଲି କହିଦିଅ କୃଷ୍ଣ କହିଛନ୍ତି ଅନ୍ନ ଦିଅ, କେତେ ଅନ୍ନ ଖାଇବ ଦେଖିବା, ଯାଅ। ଗୋପବାଳକ କହିଲେ ନା, ତାଙ୍କ ଘର ଲୋକ ସେମିତି ହେଇନି। କହିଲେ ଆରେ ତମେ ଯାଅ, କୋସିସ କର ଥରେ। ବ୍ରାହ୍ମଣମାନେ ଯଜ୍ଞ କଲାବେଳେ ବ୍ରାହ୍ମଣୀ ମା ମାନଙ୍କ ପାଖକୁ ପଳାଇଲେ ଗୋପବାଳକମାନେ। ଯେମିତି ଗୋପବାଳକମାନଙ୍କୁ ଦେଖିଲେ ବ୍ରାହ୍ମଣୀ ମା ମାନେ ଖୁସି ପଚାରିଲେ, ତମେ କିଏ ସେ ବାପା? ନା ଭଗବାନ ଶ୍ରୀକୃଷ୍ଣ ଏ ନିକଟରେ ଗାଈ ଚରଉଛନ୍ତି ଏବଂ କହିଛନ୍ତି ବି ଯେ ମୋ ମା ମାନଙ୍କୁ କହିବ ମୋ ପାଇଁ ଟିକେ କ୍ଷୀରି ପୁରୀ ଅନ୍ନ ଯାହା କିଛି ମୋତେ ଦେବେ ଆଣି। ହଁ, ବ୍ରାହ୍ମଣୀ ମା ମାନେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଅନ୍ନ ପୂଜା କରିବେ ବ୍ରାହ୍ମଣୀ ମା ମାନେ ଭଗବାନଙ୍କୁ ଦେବେ ବୋଲି ସଜା ସଜା ହେଇଛି। ଜାଣିଲେ ଭଗବାନ ଆମକୁ ପଠେଇଛନ୍ତି, ଭଗବାନ କହିଛନ୍ତି ଆମର ଅନ୍ନ ଖାଇବେ ବୋଲି, ସତ କଥା ନା? ହଁ, ନିଶ୍ଚିନ୍ତ ଭାବରେ ଆମକୁ ପୁଡ଼ାଏ ପୁଡ଼ାଏ ଅନ୍ନ ଦିଅ। କହିଲେ ନା, ଆମେ ଦବୁ କ'ଣ, ଆମେ ନିଜେ ନେଇକିରି ଭଗବାନଙ୍କୁ ଖୋଇ ଦେଇ ଆସିବୁ। ବୋଲାନ୍ଦେ କବା ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ
ଭିକାରୀ।
ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ
ତୁମ ଭାବ ଭିକାରୀ।
ଭରି ଦିଅ ଭାବ ମରମେ ମରମେ,
ଭାବ ପରମେ ମରମେ।
ଭରି ଦିଅ ଭାବ ମରମେ ମରମେ, ଭରି
ଭାବ ପରମେ ମରମେ।
ଭବ ଜଳୁ ଯିବି ଉଦ୍ଧରି, ଭାବମୟ ମୁଁ ତୁମ ଭାବ ଭଉରୀରେ ଭବମୟ ଏଇ ପ୍ରାଣ ହୋଇଲାଣି ଶେଷ, ଓ ପ୍ରାଣ ହୋଇଲାଣି, ଯମ ଡାକିଲାଣି ଆର ପାରି ରୁହେ, ଖେଳା ମୋହେଲାଣି ଶେଷ, ଖେଳା ବିପଦ ଭଞ୍ଜନ କରୁଣା ନିଧାନ,
ବିପଦ ଭଞ୍ଜନ କରୁଣା ନିଧାନ,
ନିୟମର ହାତ ଧରି ଭାବମୟ ମୁଁ ତୁମ ଭାବ ଭାବମୟ।
ମୁଁ ତୁମ ଭାବ ଭିକାରୀ।
ବ୍ରାହ୍ମଣୀ ମା ମାନେ କ'ଣ କଲେ ନା ପ୍ରସାଦ ଧରି ସିଧା ସିଧା ଯିବା ପାଇଁ ଉଦ୍ୟତ ହୁଅନ୍ତେ, ବ୍ରାହ୍ମଣ ଗଣ ଯଜ୍ଞ ସାରେ ଆସି ଦେଖିଲା ବେଳକୁ ପତ୍ନୀମାନେ ସ୍ୱାଧ୍ୟାୟ ଯଜ୍ଞ ଫଜ୍ଞ ସବୁ କରିସାରିଲା ପରେ ବଳି ବୈଶ୍ୱଦେବ କରିସାରିଛନ୍ତି। ଆମେ ଅନ୍ନ ଗ୍ରହଣ କଲା ବେଳେ ବ୍ରାହ୍ମଣୀମାନେ ସବୁ ଖାଦ୍ୟ ଧରିକି ଦୌଡ଼ିବାକୁ ଲାଗିଛନ୍ତି। ବ୍ରାହ୍ମଣମାନେ ସ୍ରୁବ ଧରି ତାଙ୍କ ଆଗରେ ଅଟକେଇଲେ, କହିଲେ ଯଦି ଯିବ ତମ କର୍ଣ୍ଣମୁଣ୍ଡିଆ ପାହାରେ ଦେବି, ତମେ କୁଆଡ଼େ ଯାଉଛ? ହଁ, ଗୋପାଳମାନେ ଜାତି ନାହିଁ ତାଙ୍କର, ଗୋତ୍ର ନାହିଁ, କୁଆଡ଼େ ଯାଉ ବୁଲନ୍ତି, ବଣ ମଣିଷ ସେମାନେ, ତମେ ତାଙ୍କ ପାଖକୁ ଯାଉଛ? ଆମକୁ ନ ଛାଡ଼ିଲେ ଆମେ ଏଠି ପ୍ରାଣ ତ୍ୟାଗ କରିଦେବୁ। ଯଦି ଆମକୁ ତମେ ନ ଛାଡ଼ିବ ଏଇଠି ପ୍ରାଣ ତ୍ୟାଗ କରିଦେବୁ। ଯେତେ ଅଟକେଇଲେ ବ୍ରାହ୍ମଣୀମାନେ ଧକ୍କା ମାରିକିରି ସବୁ ବ୍ରାହ୍ମଣମାନଙ୍କୁ ଦୌଡ଼ିବାକୁ ଲାଗିଲେ। ଯେମିତି ସମୁଦ୍ର ସାଙ୍ଗରେ ନଈ ମିଶିବାକୁ ଲାଗେ, ଭକ୍ତ ଆଉ ଭଗବାନଙ୍କ ମିଳନକୁ ବ୍ରାହ୍ମଣମାନେ ଆଉ ଅଟକେଇ ପାରିଲେ ନାହିଁ। ସବୁ ପକେଇ ପାକେଇ ଦେଇ ଦୌଡ଼ିଲେ। ବ୍ରାହ୍ମଣମାନେ ପଛରେ ଗୋଡ଼େଇଛନ୍ତି, ଏତେ ସ୍ପିଡ଼ରେ ଗଲେ ବ୍ରାହ୍ମଣମାନେ ଆଉ ନ ପାରିକି ଅଧା ବାଟରେ ବସିଲେ। ବ୍ରାହ୍ମଣୀମାନେ ଯାଇକିରି ପହଞ୍ଚି ଯାଇଛନ୍ତି କୋଉଠି ନା ଭଗବାନଙ୍କ ନିକଟରେ। ଭଗବାନ ପଚାରୁଛନ୍ତି, ମା ମାନେ ପ୍ରଣାମ କଲେ, କହିଲେ ମା ଆପଣମାନଙ୍କୁ ପ୍ରଣାମ। ବ୍ରାହ୍ମଣୀ ମା ମାନେ କୁଆଡ଼େ ଆସିଛ? କହିଲେ ଏଇଭଳିଆ ଲୋକ ହିଁ ଏ ଡାକିବ, ଆସିଲା ବେଳେ ପଚାରିବ କୁଆଡ଼େ ଆସିଛ? ନାଇଁ ଜଙ୍ଗଲକୁ ବୁଲିବା ପାଇଁ ଆସିଲ ନା କ'ଣ? ନା ନାଇଁ ରେ ବାପା। ପିଲାମାନେ କହିଲେ ତମେ କ୍ଷୁଧିତ ଅଛ, ତମେ ଏଠି ଭୋକରେ ବସିବ, ଆମେ ସେଠି ଘରେ କ'ଣ କରିବା? ଆଁ ମନ ତ ପଡ଼ିଲା, ଅନ୍ନ ନେଇ ଆସିଛୁ, ଟିକେ ଆମ ହାତରୁ ଟିକେ ଗ୍ରହଣ କର। ଭଗବାନ ବାସୁଦେବ ନିଜର ଭଗବାନତ୍ୱକୁ ଭୁଲି ଆସି ବ୍ରାହ୍ମଣୀମାନଙ୍କ ପାଖରେ ବସିଲେ। ମା ମାନେ ଅତି ଶ୍ରଦ୍ଧାରେ ଭଗବାନଙ୍କୁ ଗୋପାଳ ବାଳକମାନଙ୍କୁ ଖୋଇଦେବାକୁ ଲାଗିଲେ। ଜାମାୟା ଦେବେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ତାର।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ, ପଦୁ ବାଳୁଛି ମକରନ୍ଦ ଗୋବିନ୍ଦ।
ଜାଣୁ ନ ଜାଣୁ ଗୁଣ ସୀମା ଗୋବିନ୍ଦ, ଭଜନ୍ତେ ଭକତ ଉତ୍ତମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ବ୍ରାହ୍ମଣୀମାନେ ଯେତେବେଳେ ଖୋଇ ଦେଉଛନ୍ତି, ଭଗବାନ ମଧ୍ୟ ଅତି ସୁଧୀର ବାଳକ ଭଳିଆ ସବୁ ଖାଉଛନ୍ତି। ଧୀରେ ଧୀରେ ବ୍ରାହ୍ମଣୀମାନେ ଭଗବାନଙ୍କୁ ଆଉ ବାଳକମାନଙ୍କୁ ଖୋଇ ଦେଇ ସାରିଲା ପରେ ମନରେ ଆସିଲା ଚିନ୍ତନ, ଘରକୁ ଗଲା ପରେ କ'ଣ ହବ? ଆମେ ତ କାହା କଥା ମାନିନୁ ଆସିଛୁ, ଆଉ ଘରକୁ ପୁରେଇ ଦେବେ ତ ବ୍ରାହ୍ମଣମାନେ। ଭଗବାନ ଧୀରେ ଧୀରେ ମୃଦୁ ହସ କରି କହିଲେ, ମା ଶୁଣିଥାଅ, ଭଗବାନଙ୍କ ସେବା କରି ସାରିଲା ପରେ କ'ଣ ହୁଏ? କ'ଣ କହିଲେ? କହିଲେ ଶ୍ରଦ୍ଧୟା ହେଳୟା ନାମ ରଟନ୍ତି ମମ ଜନ୍ତବଃ। କହିଲେ ଲୋ ମା, ଶ୍ରଦ୍ଧାରେ ହଉ କି ହେଳାରେ ହଉ, ଯଦି ମୋ ସେବା କିଏ କରିଛି, ମୋତେ ଟିକେ ଭୋଗ ଲଗେଇଛି, ଧୂପ ଟିକେ ଦୀପ ଟିକେ ଦେଇଛି, ଫୁଲ ଟିକେ ଦେଇଛି, ମୋ ନାଁ ଟିକେ ନେଇଛି, ତାର କ'ଣ ହୁଏ ଜାଣିଛ?
କହିଲେ ତେଷାଂ ନାମ ସଦା ପାର୍ଥ ବର୍ତ୍ତନ୍ତେ ହୃଦୟେ ମମ। ହେଲା ଶୁଣିଥା ଅର୍ଜୁନ, ସେମାନଙ୍କର ନାଁ ମୋ ହୃଦୟରେ ଲିଖିତ ହେଇଯାଏ, ସେମାନଙ୍କର ରୂପ ମୋ ହୃଦୟରେ ଚିତ୍ରିତ ହେଇଯାଏ, ସେମାନଙ୍କର କଥା ମୋ ହୃଦୟରେ ଝଙ୍କୃତ ହେଇଯାଏ। ମୁଁ ସେମାନଙ୍କୁ ଭୁଲି ପାରେନି ମା। ତେଣୁ ତୁମେମାନେ ଯେଉଁ ସେବା ଆଜି ଟିକେ କଲ, ଆଣିକି ଯେଉଁ ଶ୍ରଦ୍ଧାଯୁକ୍ତ ଭାବରେ ସବୁ ପାଶକୁ ଛିଣ୍ଡେଇ ଆସି ମୋ ପାଖରେ ପହଞ୍ଚିଗଲ ଏବଂ ପରମୁହୂର୍ତ୍ତରେ କ'ଣ ହେବ ପରିଣାମକୁ ଚିନ୍ତା ନ କରି ତମେ ପରମାତ୍ମାକୁ ଭଜନ କଲ, ତେଣୁ ସେ ଦାୟିତ୍ୱ ମୋ ଉପରେ ରହିଗଲା ମା। ଯାଆନ୍ତୁ ଆପଣ, ମୁଁ ବ୍ରହ୍ମାକୁ ଇନ୍ଦ୍ରକୁ ଭୁଲେଇ ଦେଇଛି, ନନାମାନେ ବା ଆଉ କେତେ ସମୟ ଲାଗିବ। ତୁମେ ଗଲା ପରେ ନନାମାନେ ଭୁଲ କହିନାହାନ୍ତି, ତାଙ୍କ ପନ୍ଥା ଟିକେ ଭିନ୍ନ ଧରଣର, ଟିକେ କଠୋରପନ୍ଥୀ, ସେମାନେ ମନ୍ତ୍ରବେତା ସାଧୁ ସଚରିତ୍ର, ତେଣୁ ସେମାନେ ତାଙ୍କ ମାଧ୍ୟମରେ ଭଜନ କରନ୍ତୁ। ତୁମେ ଯେଉଁ ସରଳ ବିଶ୍ୱାସରେ ଆଜି ଭଜନ କଲ, ତାଙ୍କଠାରୁ କୋଟି ଗୁଣ ଫଳ ଲାଭ କରିବ। ଯାଅ, ତୁମର ବାବୁମାନେ ତୁମକୁ ଖୋଜୁଛନ୍ତି, ସେମାନଙ୍କ ସହିତ ରହି ମୋ ନାଁ ଭଜନ କରି ଅନ୍ତକାଳରେ ତାଙ୍କ ସହିତ ମୋ ପାଖକୁ ଆସିବ। ଯାଅ, ଯାହା ସେମାନେ ହଜାର ହଜାର ଦିନ ଯଜ୍ଞ କରିକି ନ ପାଇଲେ, ତୁମେ ଯାଅ, ପରିପୂର୍ଣ୍ଣ ହେଇଯିବ ତମର। ସେଇ ସେମାନଙ୍କ ସହିତ ରହି ଭଗବତ ଭଜନ କରି, ଯେଉଁ ଚିନ୍ତାଧାରା ଯେଉଁ ଶାସ୍ତ୍ରୀୟ ଧାରା ସେମାନେ ଭଜନ କରନ୍ତି, ସେଇଭଳି କରି ମୋ ନାଁ ରଟନ କରି ଅନ୍ତକାଳରେ ସମସ୍ତେ ମୋ ପାଖକୁ ଚାଲି ଆସିବ। ବୋଲାନ୍ଦେ କବାର ହରି ହରି ବୋଲ। ଦୀନ ବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲାଇବ। ଦୀନ ବନ୍ଧୁ କୃପା
ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ।
ଯେବେ କୃପାରେ କୃପଣ ହେବ। ଦୀନ ବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲା। ଦୀନ ବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲା। ବିପଦ ନାଶନ ବାନା, ବିପଦକୁ ବଜ୍ର ସେନା, ବିପଦ ନା
ଆସନ ବାନା ବିପଦକୁ ବଜ୍ରସେନା।
ଉଡ଼ାଇଛ ହେ ଇନ୍ଦିରା ଧବ, ଉଡ଼ାଇଛ ହେ। ବିପଦରେ କେ କାହିଁକି ଶରଣ ଯିବ, ବିପଦରେ କେ କାହିଁକି ଓ ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣି କର୍ମକୁ ଆଦରିବ। ଦୀନ ବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲା।
ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ।
ଯେବେ କୃପାରେ କୃପଣ ହେବ, ଯେବେ
କୃପାରେ କୃପା
ଦୀନ ବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲା। ଦୀନ ବନ୍ଧୁ କୃପା,
ସିନ୍ଧୁ
ମୋ ବନ୍ଧୁ କେ ବୋଲା। ଥାଉ ଥାଉ ଗଙ୍ଗା କୂଳେ ତୃଷାର୍ତ କି ତୃଷା ବଳେ, ଥାଉ ଥାଉ ପୟ ବିନା ପ୍ରାଣ ହରାଇବ, ହୋ ପୟ ବିନା ପ୍ରାଣ ହରା। କଳ୍ପବୃକ୍ଷ ହୋଇ ଯେବେ, କଳ୍ପବୃକ୍ଷ କଳ୍ପବୃକ୍ଷ ହୋଇ ଯେବେ କରମକୁ ନ ଫଳିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ,
ବନ୍ଧୁ କେ ବୋଲାଇବ।
ଓ ଦୀନବନ୍ଧୁ।
କୃପା ସିନ୍ଧୁ ବନ୍ଧୁ କେ ବୋଲାଇବ।
ତେଣୁ ବ୍ରାହ୍ମଣମାନେ କ'ଣ କଲେ ଦେଖନ୍ତୁ, ମା ମାନଙ୍କ ଦ୍ୱାରା ସେମାନେ ବି ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେଇଗଲେ। ହଁ, ତେଣୁ ଭଗବାନ ଯେଉଁ କହିଥିଲେ ମନ ଦ୍ୱାରା, ବାଣୀ ଦ୍ୱାରା, କଣ୍ଠ ଦ୍ୱାରା ଆମେ ଯଦି ଭଗବାନଙ୍କ ନାଁ ନେବା, ମନ ଦ୍ୱାରା ଚିନ୍ତନ କରିବା, ବାଣୀ ଦ୍ୱାରା ତାଙ୍କ ନାମ ଉଚ୍ଚାରଣ କରିବା, ତାଙ୍କ ପ୍ରସଙ୍ଗ କହିବା ଏବଂ କଣ୍ଠ ଦ୍ୱାରା ବଡ଼ ପାଟିରେ ହରି ହରି ବୋଲ କରିବା, ତାହେଲେ ଭଗବାନ କହୁଛନ୍ତି ମୁଁ ନିଶ୍ଚିନ୍ତ ତୁମର ନିକଟତର ହେଇଯିବି, ଶ୍ରଦ୍ଧା ଥାଉ କି ନଥାଉ। ତାପରେ କ'ଣ ହେଇଛି? ଭଗବାନ ଶଙ୍କର ନାମର ମହିମା କହିଦେଲେ। କହିସାରିଲା ପରେ ରୂପର ମହିମା କହିବେ, ଭଗବାନଙ୍କ ଶ୍ରୀ ରୂପ କାନ୍ତି କିପରି। ତାହେଲେ କ'ଣ କହୁଛନ୍ତି ଭଗବାନ ଶଙ୍କର? କହିଲେ ଅରୁଣ ପଙ୍କଜ ଲୋଚନ, ଅରୁଣ ପଙ୍କ, ଅରୁଣ ପଙ୍କ ଜଲୋଚନ, ଅରୁଣ ଅତି ସୁନ୍ଦର ସୁଆନନ, ଅରୁଣ ପଙ୍କ ଅତି ସୁନ୍ଦର ସୁଆନନ, ଅରୁଣ ପଙ୍କ ଶିରେ ସୁନୀଳ ସୁକନ୍ତଳ, ଶିରେ ସୁନୀଳ ଦେଖି ଅନଙ୍ଗ କୋଟି ଭୋଳ, ଦେଖି ଅନଙ୍ଗ ଚୂଡ଼ା ପ୍ରବନ୍ଧେ ଶିଖା ସାଜେ, ଚୂଡ଼ା ପ୍ରବନ୍ଧେ ଶିଖା ରତ୍ନ କିରୀଟ ତେଜ ପୁଞ୍ଜେ, ଚୂଡ଼ା ପ୍ରବନ୍ଧେ ଶିଖା ସାଜେ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ବୋଲାନ୍ନେ କବାନ। କ'ଣ କହିଲେ? କହିଲେ ହେ ପ୍ରଚେତସ ମାନେ ଶୁଣ, ନାମର କଥା ତ ଶୁଣିଲ, ରୂପର ମହିମା ଟିକେ ଶୁଣ। ଆଚ୍ଛା, ନାମର ମହିମା ତ ଏଇଭଳି ଭାବରେ ଯେ କି ନାମ ଯାହା ସହିତ ଅଭ୍ୟସ୍ତ ହେଇଯାଇଥାଏ, ମୋ ନାଁ ବୃନ୍ଦାବନ, ମୁଁ ଶୋଇଥିଲା ବେଳେ ବି ଡାକିଲା ବେଳକୁ ମୁଁ ନିଜେ ଉଠି ପଳେଇ ଯାଉଛି। ଯଦି ମଣିଷଟିଏ ତା ନାମ ସହିତ ଏତେ ପରିଚିତ, ପଶୁଟିଏ ତା ନାମ ସହିତ ଏତେ ପରିଚିତ, ତାହେଲେ ଭଗବାନ ଆଉ ଭଗବାନଙ୍କ ନାମ କୋଉ ଭଳିଆ ଭାବରେ ହେବା ଉଚିତ? ଯଦି ଡାକିଦେଲା ବେଳକୁ ଗାଈଟିଏ ଆମେ ପଳାଉଛୁ, ନାଲି ନେଳି ରମ୍ଭା ଏମିତି ଡାକିଦେଲା ବେଳକୁ ପଳେଇ ଆସୁଛି, ତାହେଲେ ଭଗବାନଙ୍କ ନାଁ ସହିତ ଭଗବାନ କିପରି ଜଡ଼ିତ? ଯଦି ଆମେ ଭଗବାନଙ୍କ ନାମକୁ ଡାକିବା, ତାହେଲେ ଯେତେବେଳେ ତମେ କୌଣସି ଖାଦ୍ୟ ପଦାର୍ଥର ନାଁ ନେଇଥାଅ, ବେଳେବେଳେ ଏକ କୌଣସି ଖାଦ୍ୟ ପଦାର୍ଥର ନାଁ ନଉ ନଉ ଜିହ୍ୱାରେ କ'ଣ ଆସିଯାଇଥାଏ? ଲାଳ ଆସିଯାଇଥାଏ, ଖାଲି ନାଁ ଧରୁ ଧରୁ। ଦେଖନ୍ତୁ, ନାମକୁ ଆମେ ସିନା କହୁଛୁ ନା କ'ଣ କରିବ, ନା କ'ଣ କରେ, ଦେଖନ୍ତୁ ଖାଲି ଟିକେ କହିବେ ବଢ଼ିଆ ଆଚାର ହେଇଥିଲା, ସାଙ୍ଗେ ସାଙ୍ଗେ ଯେ ଲୋଭୀ ଲୋକ ତା ପାଟିରୁ ଲାଳଟା ଜକେଇ ଆସି। କି ଯେଉଁ ଖାଦ୍ୟକୁ ତମେ ଭଲ ପାଅ ସେ ଟିକେ ଆଲୋଚନା କରୁଥାଅ, କ'ଣ କ'ଣ କହିଲୁ, କ'ଣ ହେଇଥିଲା, କେମିତି ଭଲ ହେଇଥିଲା, ନ ଖାଇଲେ ବି ଲାଳ ଜାକେଇ ଆସିବ। ଯଦି ଏ ନାଁ ଶୁଣୁ ଶୁଣୁ ମଣିଷର ଏତେ ଏମିତି ଭୌତିକ ବସ୍ତୁ ପ୍ରତି ହେଉଛି, ତାହେଲେ ଭଗବାନଙ୍କ ନାମ କୋଉ ଭଳିଆ ଶୁଣିଲେ କୋଉ ଭଳିଆ ଭାବରେ ଆମ ଶରୀରରେ କାର୍ଯ୍ୟକାରୀ କରିବ। ଆମେ ଯେତେବେଳେ ଗୁଡ଼ର ନାଁ କହୁଛୁ, ସାଙ୍ଗେ ସାଙ୍ଗେ ଗୁଡ଼ ଆମକୁ ନ ମିଳିଲେ ବି ଆମେ ତାର ଆସ୍ୱାଦନ କରିପାରୁନୁ। ଏ ଗୁଡ଼ ବହୁତ ମିଠା, ଆରେ ସିନା ପାଖରେ ଆସିଲେ ଆମେ ତାକୁ ଖାଇଲା ପରେ ଜାଣିବୁ ମିଠା କି ଖଟା। ଆମେ ତାର ଗୁଡ଼ ବିଷୟରେ ଜାଣିନୁ। ହଜାରେ ଥର ତା ନାଁ ନେଲେ ବି ଆମର କିଛି ପରିବର୍ତ୍ତନ ହେଉନି। କିନ୍ତୁ ଭଗବାନଙ୍କ ସହିତ ଏତେ ସମ୍ବନ୍ଧିତ ଆମେ, କେହି ଯଦି ଭଗବାନଙ୍କ ନାଁ ନେଉଛି, ଜୋରେ ଆନନ୍ଦରେ ନୃତ୍ୟ କରୁଛି, ଧୀରେ ଧୀରେ ଆମେ ନ ଜାଣିଲେ ବି ନ ଶୁଣିଲେ ବି ଭଗବାନଙ୍କୁ ଆମ ମନରେ ଟିକେ ଭକ୍ତି ଆସୁଛି, ଧୀରେ ଧୀରେ ମଥାଟା ନଇଁ ଯାଉଛି, ଆପେ ଆପେ ନଇଁ ଯାଉଛି। ଦେଖନ୍ତୁ ନାମ ସହିତ କିପରି ଭଗବାନଙ୍କର ସାମଞ୍ଜସ୍ୟତା ଅଛି। ଆପଣ ତ ଭାଗବତ ଶୁଣିଛନ୍ତି, ପୁଅ ନାଁ ନାରାୟଣ ନଉ ନଉ ଯମଦୂତ ମାନେ ଭାଗିସ୍। ତେଣୁ ଭଗବାନଙ୍କ ନାଁ କୋଉଭଳି ଭାବରେ ଯମଦେବ ସ୍ୱୟଂ ପୁରେ ଯେତେବେଳେ ଯେ ମରୁଥିବ, ଯଦି ଭଗବାନଙ୍କ ନାଁ ନେଉଥିବ ନାରାୟଣ କୃଷ୍ଣ ଗୋବିନ୍ଦ ହରି, ସେ ଜାଗାକୁ ଜମାରୁ ଯିବନି, ଚାକିରି ପଳେଇଯିବ ତମର। ଗୁଡାଏ ମାଡ଼ ଖାଇବ, ଚାକିରି ବି ଚାଲିଯିବ। ଯମଦୂତ ମାନେ କହୁଛନ୍ତି ଆପଣଙ୍କୁ ପୁଣି କିଏ ଚାକିରି ଦେଇଛି? କହିଲା ଆରେ ମତେ ଏ ଚାକିରି ଦେଇଛନ୍ତି ସେଇ ପ୍ରଭୁ। କହିଲା ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ ତମେ ସବୁଠାରୁ ବଡ଼, କାରଣ ଡାଇନୋସରକୁ ବାନ୍ଧି ଆଣୁଛ, ହାତୀକି ବାନ୍ଧି ଆଣୁଛ, ଯାହାକୁ ପାଉଛ ତାକୁ ମାରି ଦଉଛ। କହିଲା ମୁଁ ସମସ୍ତଙ୍କୁ ସିନା ମାରେ, କିନ୍ତୁ ଭଗବାନ ପାଖକୁ ମୁଁ ଯିବାର ସାହସ ନାହିଁ, ମୁଁ ଯାଇପାରିବି ନାହିଁ। ଭାଇ ଆଜି ଯେଉଁ ମାଡ଼ ତମେ ଖାଇଲ ତାର କାରଣ ହେଲା ଯୋଉ ଜୀବଟିକି ତମେ ନଉଥିଲ ସେ ଭଗବାନଙ୍କ ନାଁ କହୁଥିଲା। କହିଲା ଜମାରୁ ନୁହେଁ, ସେ ତା ପୁଅ ନାରାୟଣକୁ ଡାକୁଥିଲା, ଏ ନାରାୟଣ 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 ରେ ଆ। କହିଲା ଆରେ ସେ ତା ପୁଅ ନାରାୟଣ ହଉ କି ଭଗବାନ ନାରାୟଣ ହଉ, ନାଁ ତ ସମାନ, କିନ୍ତୁ ନାଁ ତ ଭଗବାନଙ୍କ ଆଡ଼କୁ ଯାଉଥିଲା, ନାରାୟଣ ନାରାୟଣ। କହିଲା ସେଇ, କହିଲା ସେ ଆପଣଙ୍କ ନାଁ ଭଗବାନଙ୍କ ନାଁ। କହିଲା ଭଗବାନ ପୁଣି କିଏ ଗୋଟେ ଅଛି? ଯମଦୂତ ମାନେ ଜାଣିନଥିଲେ ଆଜି ପର୍ଯ୍ୟନ୍ତ। କହିଲା କିଏ ଅଛି? କହିଲା ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ, ଯିଏ ସୋଲକୁ ବୁଡ଼େଇ ଦିଏ ଆଉ ପଥରକୁ ଭସେଇ ଦିଏ ସେ ହେଉଛି ଭଗବାନ। ବେଳେବେଳେ ଭାବିବା ଆମେ ଇଏ ଲୋକ ଆଉ ହବନି, ଇଏ କିଛି କରିପାରିବନି, କିନ୍ତୁ ସିଏ କାମ କରିଥିବ ଯେ କରିବା ଲୋକ କିଛି କରିପାରିନଥିବ, ଘରେ ଚୁପଚାପ ବସିଥିବ। ସେ ହେଉଛି ଭଗବାନ, ଯେ ସୋଲକୁ ବୁଡ଼େଇ ଦିଏ ପଥରକୁ ଭସେଇ ଦିଏ। ଯାହା ହବାର ଅଛି ତାହା କରେଇ ଦିଏନି, ଯାହା ନ ହବାର ଅଛି ତା ଇଚ୍ଛାରେ ହେଇଯାଏ, ସେ ହେଉଛି ଭଗବାନ। ହେଲେ ତାରି ପାଖରେ ମୁଁ ଚାକିରି କରିଛି। ଭଗବାନ ଶଙ୍କର ମଧ୍ୟ ପ୍ରଚେତସମାନଙ୍କୁ କହିଲେ ଶୁଣ ସେ ଭଗବାନ କ'ଣ? କହିଲେ ସେ ଭଗବାନ ହେଉଛନ୍ତି କ'ଣ ନା ଅତି ସୁନ୍ଦର ସୁଆନନ। କାଲି କହିଥିଲି ଜଗତରେ ଯେତେ ସୁନ୍ଦରତା ଅଛି ଭଗବାନ ହେଉଛନ୍ତି ସବୁଠାରୁ ସୁନ୍ଦର, କାରଣ ସୁନ୍ଦରତା ତାଙ୍କଠାରୁ ହିଁ ଆସିଛି। ଯେତେ ଯେତେ ଭଲ ଭଲ ଗୁଣ ଆମମାନଙ୍କ ପାଖରେ ଅଛି ତାହା ଭଗବାନଙ୍କ ନିକଟରୁ ଆସିଛି। ଯେତେ ଯେତେ ଖରାପ ଖରାପ ଗୁଣ ଅଛି ସେସବୁ କେଉଁଠୁ ଆଇଛି? ଅସୁରମାନଙ୍କ ଠାରୁ ଧାର କରିକିରି ଆମେ ଆଣିଛେ। କିଛି ତାଙ୍କଠାରୁ ଆଣିଛେ, କିଛି ଆଙ୍କଠାରୁ ଆଣିଛେ। ଉଭୟଙ୍କ ଗୁଣ ଆମ ଭିତରେ ଅଛି। ଆମେ ଯେଉଁ ପାର୍ଟିରେ ହେବା ସେଇ ଗୁଣ, ସେଇ ଚିହ୍ନ ଧରିବା। ଆମେ ଯେଉଁ ପାର୍ଟିରେ ହେଲେ ସେଇ ଚିହ୍ନ ଧରି ଆମେ ବୁଲୁନୁ। ତେଣୁ ଆମେ ଯଦି ଅସୁର ପାର୍ଟି ହେବା, ଅସୁରମାନଙ୍କ ଚିହ୍ନ ଦା, କତା, ହାତୁଡ଼ି, ହଁ ଛୁରୀ, ଇଏ ହେଲା ଅସୁରମାନଙ୍କ ଚିହ୍ନ ଧରିକିରି ବୁଲିବା। ଯିଏ ସେ ଆମକୁ ଯାହା କହିବ ଆମେ ଅସୁର ଭଳିଆ ଦେଖିବା ତାକୁ। ଯଦି ଆମେ ଦେବତାମାନଙ୍କ ଭଗବାନଙ୍କର ପାର୍ଟି ହେବା, କ'ଣ ହେବା? ଦୟା, କ୍ଷମା, ପ୍ରେମ, କରୁଣା, ଶ୍ରଦ୍ଧା ଆମ ଭିତରେ ଆସିବ। ହଁ, ତେଣୁ ଭଗବାନ କହିଲେ ଅରୁଣ ପଙ୍କଜ ଲୋଚନ ଅତି ସୁନ୍ଦର ସୁଆନନ। ଭଗବାନ ମୁହଁକୁ ଚିନ୍ତା କର ହେ ପ୍ରଚେତସ ମାନେ, ଅତି ସୁନ୍ଦର ସୁଆନନ। ସୁ ମାନେ ଅତି ଭଲ, ଆନନ ମାନେ ମୁଖ। ଭଗବାନଙ୍କ ମୁଖ ପଦ୍ମ ମୁଖ ଭଳି, ପଦ୍ମ ଫୁଲ ଭଳି। ଆଉ କ'ଣ ନା ଶିରେ ସୁନୀଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭୋଳ। ଅନଙ୍ଗ ବୋଇଲେ କିଏ ସେ? ନା କାମଦେବ, ସବୁଠାରୁ ରୂପବାନ। କିନ୍ତୁ ସିଏ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପକୁ ଦେଖି ସେ ନିଜେ ଭୋଳ ହବାକୁ ଲାଗିଗଲା। ଦେଖନ୍ତୁ, ଭଗବାନ ଶଙ୍କରକୁ ପୀଡ଼ା ଦେବ ବୋଲି ଆସିଥିଲା, ଆସିନଥିଲା ଅନଙ୍ଗ। ଆସିକିରି କ'ଣ କଲା ନା ପଞ୍ଚବାଣ ମାଇଲା। ଭଗବାନ ଶଙ୍କର କ'ଣ କଲେ? ଦେଖିଲେ ଯେତେବେଳେ ତାଙ୍କୁ ଡିଷ୍ଟର୍ବ ହେଲା ଜପ ପୂଜାରେ, ଭଗବାନ କ'ଣ କଲେ ନା ଅନେଇ ଦେଲେ। କାମଦେବ କ'ଣ ହେଲେ? ଭସ୍ମ ହେଇଗଲେ। ଭଗବାନ ଭସ୍ମ କରିବା ସପକ୍ଷରେ ନାହାନ୍ତି। ସେଦିନ କହିଲେ କିଏ ସେ? ଶଙ୍କର। କହିଲେ ମୁଁ ସିନା ଅନେଇ ଦେଲି, ସେ ଜଳିକିରି ପାଉଁଶ ହେଇଗଲା। ଯେତେବେଳେ ତା ପତ୍ନୀ ରତି ବିଳାପ କରି ଉଠିଲା, ମୋ ସ୍ୱାମୀକି ଜାଳିଦେଲ, ପୋଡ଼ିଦେଲ, ପାଉଁଶ କରିଦେଲ, ତତ୍ପରେ ମୋ ମନରେ ବହୁତ ଦୁଃଖ ଆସିଥିଲା। କାରଣ ଗୋଟିଏ ପତ୍ନୀ ଠାରୁ ତା ପତିକି ମୁଁ ଅଲଗା କରେଇଦେଲି, ଏ ଭୁଲ କାହିଁକି କଲି?
କାରଣ ଦୁଃଖଦାୟୀ କର୍ମ ପ୍ରଥମରେ ଆପଣ ନ ମାନିଲେ ବି ପରୋକ୍ଷରେ ନିଶ୍ଚିନ୍ତ ସନ୍ତାପ ଦେବ। ମୁଁ କାହିଁକି ଏ ଲୋକକୁ ଏଭଳି କହିଲି, କାହିଁକି ଆରେ ଏତେ କ୍ଷତି କଲି, କ'ଣ ପାଇଁ? କାରଣ ତାହା ଦୁଃଖଦାୟୀ ଅଟେ। ଆମେ ସିନା ରାଗିକିରି କାହାକୁ ଶୋଧି ଦଉ, ପର ମୁହୂର୍ତ୍ତରେ ସେ କଥା ଆମକୁ ବହୁତ କଷ୍ଟ ନିଶ୍ଚିନ୍ତ ଦେବ। ଦିନେ ଏମିତି ଏକ ସମୟ ଆସିବ, ଆମେ ସେଇ ପରିସ୍ଥିତିରେ ପଡ଼ିଲେ ତାକୁ ଭାବିବା ପାଇଁ ପଡ଼ିବ, କାରଣ ତାହା ଦୁଃଖଦାୟୀ ଥିଲା। ଭଗବାନ ଶଙ୍କର ଆଜି ପ୍ରଚେତସମାନଙ୍କୁ କହୁଛନ୍ତି, ଶୁଣ, ମୋର ସିନା କ୍ରୋଧ ଆସିଲା, ସେମାନେ ମୋତେ କାମଦେବ ମୋତେ ପଞ୍ଚଶର ମାରି ବ୍ୟତିବ୍ୟସ୍ତ କରିବା ପାଇଁ ଲାଗିଲେ, ମୁଁ ଯେତେବେଳେ ଅନେଇଥିଲି ପଡ଼ିଗଲା, ତାପରେ ମୋତେ ଦୁଃଖ ଲାଗିଲା। ଯେଉଁ ଚିତ୍କାର ବିଳାପ କରି ଉଠିଲେ ରତି ଦେବୀ, ମୋ ସ୍ୱାମୀକି ଏପରି ଆପଣ ପୋଡ଼ିଦେଲେ, ଭସ୍ମ କରିଦେଲେ, ମୁଁ କିପରି ମୋ ସ୍ୱାମୀକି ପାଇବି? ଚିତ୍କାର କରି ମୁଣ୍ଡ କୋଡ଼ି ଯେତେବେଳେ କାନ୍ଦିଲେ, ମୋତେ ବହୁତ ଦୁଃଖ ଲାଗିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ, ତା ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ସେଇ କାମଦେବ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଥିଲା। ଗୋପୀମାନଙ୍କ ସହିତ ଆନନ୍ଦରେ ଭଗବାନ ନୃତ୍ୟ କଲାବେଳେ କାମଦେବ ଚିନ୍ତା କଲା, ଯଦି ଏବେ ମୁଁ କୃଷ୍ଣକୁ ମୋର ପଞ୍ଚବାଣ ମାରିକିରି ବ୍ୟତିବ୍ୟସ୍ତ କରିଦେବି, ସେ ଗୋପୀମାନଙ୍କୁ ଧରିକିରି ଗଡ଼ିବେ ଏଠି ହେଲା। ଏହା ଭାବିଲା। ସେ ଜାଣିନଥିଲା ଯେ ଭଗବାନ ଶ୍ରୀକୃଷ୍ଣ କାମନାରୁ କୋଉ ଉର୍ଦ୍ଧ୍ୱରେ ଅଛନ୍ତି। ଯେତେବେଳେ ପଞ୍ଚବାଣ ମାରିଲା, ଭଗବାନ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସିବାକୁ ଲାଗିଲେ। ଜାଣିପାରିଲେ କାମଦେବ ତା କାମଟା ଆସିକିରି ଭଗବାନ ତାକୁ ଏମିତି ଅନେଇ ଦେଲେ ଟିକେ କଣେଇକିରି ଯେ ସିଏ ମଧ୍ୟ ଗୋପୀମାନଙ୍କ ସହିତ ହାତ ହଲେଇକିରି ନାଚିବାକୁ ଲାଗିଲା। ଭଗବାନଙ୍କୁ କ'ଣ ଭୋଳ କରିବା ପାଇଁ ଆସିଥିଲା? ନିଜେ ଭଗବାନଙ୍କ ଆଖି ଛଟାରେ ଟିକେ ଭଗବାନ ଏମିତି କଣେଇ ଚାହିଁଥିଲେ ଯେ ସେ ନିଜେ ଭୋଳ ହେଇକିରି ହାତ ଟେକିକିରି ନାଚିବାକୁ ଲାଗିଲା। ଦିନ ଦିନ ଧରି ନାଚୁଛି, ବର୍ଷ ବର୍ଷ ପଳେଇଗଲାଣି, ଘରକୁ ଆଉ ଯାଉନି। ଚାଲିଛି ରାସ ଉତ୍ସବ, ଇଏ ତାର ନାଚିବାରେ ଲାଗିଛି, ଗୋପୀମାନେ ନାଚିବେ, ଦେବତାମାନେ ନାଚିବାରେ ଚାଲିଛନ୍ତି। ରତି କହିଲେ ଇଏ କୁଆଡ଼କୁ ଗଲେ ଯେ, ଇଏ ଗଲେ 5 ମିନିଟ୍ରେ କାମ ସାରି ଦେଇକିରି ପଳେଇ ଆସନ୍ତି। ଆରେ ପ୍ରାଣୀ ମାତ୍ରକେ କ'ଣ କରିବେ, ସାଙ୍ଗେ ସାଙ୍ଗେ ସୁରକିନି ସର ମାରିଦେବେ, ସେ କାମ ବିହଳ ହେଇକିରି କ'ଣ କୁଆଡ଼େ କରିଦେବ। ଇଏ ଆଜି କେଉଁଠିକି ଗୋଟେ କଠିନ କାମରେ ବୋଧେ ଯାଇଛନ୍ତି, ଭୟ ଅଛି, ଶିବଙ୍କ ପାଖରେ ଭୁଲ ଭାଲ କରିଥିଲେ। ହଁ, ଆଉ ସେ ଦେଖିଲା ବେଳକୁ ବାବା କୀର୍ତ୍ତନ କରିବାରେ ଲାଗିଛନ୍ତି। ଯିଏ ବସନ୍ତ ଋତୁ ମଳୟ ପବନ କାମିନୀ ଗଣଙ୍କ ଭିତରେ ନୃତ୍ୟ କରୁଥିବା ମଣିଷ ଆଜି ଭକ୍ତି ରସରେ ଏମିତି ହେଇଯାଇଛି, କୃଷ୍ଣଙ୍କୁ ଛାଡ଼ି ଯିବା ପାଇଁ ଆଉ ମନ ହଉନାହିଁ, ଭକ୍ତ ସାଜିଗଲାଣି। ହଁ, ଭଗବାନଙ୍କୁ ପ୍ରାର୍ଥନା କଲେ ରତି ଦେବୀ, କହିଲେ ପ୍ରଭୁ ଆମ ଘର ସଂସାର କ'ଣ ଉଜାଡ଼ି ଦବ? ତାକୁ କ'ଣ ଟିକେ ଏମିତି କଣେଇକିରି ଅନେଇ ଦେଲେ ଯେ ସିଏ ସମସ୍ତଙ୍କୁ ମୋହିତ କରୁଥିଲା, ସିଏ ନିଜେ ମୋହିତ ହେଇଯାଇଛି ଆଜି। ଭଗବାନ କହିଲେ ମୁଁ ହେଉଛି ସେଇଆ, ମୋ ଭକ୍ତି ହେଉଛି ସେଇଆ, ଯେ ଥରେ ତାର ସ୍ୱାଦ ଚାଖିଦେଲା ତାକୁ ଆଉ ସଂସାରର କୌଣସି କଥା ଭୁଲେଇ ପାରିବ ନାହିଁ। ଆଜି ଶଙ୍କର ଭଗବାନ ସେଇ କଥା ପ୍ରଚେତସମାନଙ୍କୁ କହୁଛନ୍ତି, ଶୁଣରେ ପ୍ରଚେତସଗଣ, ଭଗବାନଙ୍କ ମୁହଁ ହେଉଛି ଅତି ସୁନ୍ଦର, ତାଙ୍କର ଚୁଟି ଗୁଡ଼ାକ ଯେତେବେଳେ ଏମିତି ଏମିତି କୁଞ୍ଚୁ କୁଞ୍ଚି ହେଇ ପଡ଼ିଥାଏ, ଯେମିତି ଆକାଶରେ କଳା ମେଘ ଘୋଟି ଯାଇଛି କି, ବହୁତ ସୁନ୍ଦର ଦେଖାଯାଏ ଭଗବାନଙ୍କ କେଶ। ଭଗବାନଙ୍କ ନାସିକା କଥା କ'ଣ କହିବା, ପୁରା ଖଣ୍ଡା ଭଳିଆ ଠିଆ ହେଇଛି, ହେଲା ସୁନ୍ଦର ନାକ। ଆଖି ଦୁଇଟି ସବୁବେଳେ କଥା କିଛି କହୁଛି କି? କୃଷ୍ଣଙ୍କ ଆଖି ସବୁବେଳେ ଚଳଚଞ୍ଚଳ, କିଛି କଥା କୁହା ଆଖି। ସେ ହୁଏତ କାହାକୁ କିଛି ନ କହିଲେ ବି ବେଳେବେଳେ କୃଷ୍ଣଙ୍କୁ ଦେଖିଲେ ଲାଗେ ଯେମିତି ମୋତେ କିଛି କହିଦେଉଛନ୍ତି, ତମର ଏମିତିଆ ହବ ସେମିତିଆ ହବ, ତମେ ପାଇବ, ସବୁ ବ୍ୟସ୍ତ ହୁଅନି, କିଛି କହିଦେଉଛନ୍ତି କି? ଏ କଥା କୁହା ଆଖି, ଭଗବାନଙ୍କ ଆଖି ଏଇଭଳିଆ, ମୁହଁ ଏଇଭଳିଆ, ଓଠଟା ଟିକେ କିଛି ନ କହିଲେ ବି ବେଳେ ଟିକେ ଖାଲି ବଙ୍କେଇ ଦେଲେ ଇଚ୍ଛା ହୁଏ ତାଙ୍କ ପାଖକୁ ମାଡ଼ି ଯିବା ପାଇଁ। ହେଲା, ସେ କାହାକୁ କିଛି ଇସାରା କରନ୍ତିନି, ଖାଲି କଣେଇ କଣେଇ ଟିକେ ଭକ୍ତକୁ ଅନାନ୍ତି ବେଳେବେଳେ, କାରଣ ତାଙ୍କ ଚାହାଣୀଟା ଟିକେ ବଙ୍କା ଚାହାଣୀ। ଆଉ ଥରେ ଯୋଉ ଚାହାଣୀ ଯାହାକୁ ଟିକେ କଣେଇ ଦେଇ ଚାହିଁଛନ୍ତି, ତାପରେ ସିଏ ଆଉ ପଛକୁ ଫେରିନି, ସେ କୃଷ୍ଣ ସାଙ୍ଗରେ ପାଗଳା ହେଇଯାଇ ହେଲା। ଆଉ କ'ଣ ନା, ଯିଏ ଥରେ ତାଙ୍କର ମଣ୍ଡଳୀ ଭିତରେ ପ୍ରବେଶ କରିଯାଇଛି, ହଁ, ଭଲରେ ହଉ କି ମନ୍ଦରେ ହଉ, ଆଉ ସିଏ ସଙ୍ଗ ସେ କେବେ ବି ଜୀବନରେ ଛାଡ଼ି ନାହିଁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏଇଭଳିଆ। ଆଜି ଭଗବାନ ଶଙ୍କର ତାଙ୍କ ହୃଦୟର କଥା ସବୁ ପ୍ରଚେତସମାନଙ୍କୁ କହୁଛନ୍ତି। ମୁଁ ବି ଦିନେ ଯାଇଥିଲି ଦର୍ଶନ କରିବା ପାଇଁ, ହେ ପ୍ରଚେତସଗଣ, ଭଗବାନ ସେତେବେଳେ ମା ନେଇକିରି କ'ଣ କରିଥିଲା ନା ଘରେ ଲୁଚେଇ ରଖିଥିଲା, ଯାଇଛି ବୋଲି ସାପ ପକେଇକିରି ମା ଭାବୁଥିଲା ଇଏ ବୋଧେ କୁହୁକ ମୁଣିଆ କୋଉଠି ଆଇଲା, ତେଣୁ ମୋତେ ଦେଖା କରେଇ ଦେଲା ନାହିଁ। ମୁଁ ବି ଜିଦ୍ଦି ଛାଡ଼ିଲିନି, ମୁଁ ଯାଇକିରି ତାଙ୍କ ଘର ଆଗରେ ନିରାହାର ହେଇ ଅନେକ ଦିନ ବସିଲି, ଦେଖିବା ତମେ କେମିତି ଘରୁ ବାହାରିବ ନାହିଁ। ସେଇ କରୁଣାମୟ ଭଗବାନ ମାକୁ ଜିଦ୍ଦି ଅଳି କରି ଭିକ୍ଷା ଦେବା ପାଇଁ ମାର କୋଳରେ କାଖରେ ଥାଇକିରି କିଛି ଚାଉଳ ଅନ୍ନଫନ୍ନ ଧରି ଭିକ୍ଷା ଦେବା ପାଇଁ ଯଶୋମତୀ ଯେତେବେଳେ ଆସିଲେ, ମୋତେ ଖାସ ଦର୍ଶନ ଦେବା ପାଇଁ ହିଁ ପ୍ରଭୁ ଆସିଥିଲେ। ଆଉ ସେଦିନ ମୁଁ କ'ଣ କରିଥିଲି ଜାଣିଛ ନା? ମୁଁ ଭଗବାନଙ୍କ ରୂପ ଛଟାକୁ ମୋ ଆଖିରେ ପିଇ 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 ମୋ ହୃଦୟରେ ଧାରଣ କରିନେଇ ସେଇଠି ସମାଧିସ୍ଥ ହେଇ ଗୋପେଶ୍ୱର ବନିଗଲି। ଆଉ ଯାଇଛି ଯେ ସେଇ ବଂଶୀ ବଟରେ ସେଇ ଗୋପେଶ୍ୱର ହେଇ ଅର୍ଦ୍ଧନାରୀଶ୍ୱର ହେଇ ରହିଗଲି ଯେ ସେ ବୃନ୍ଦାବନରୁ ଆଉ ଫେରି ପାରିଲି ନାହିଁ। ବୋଲାନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଦିନ ମଣି ମଣ୍ଡଳ ମଣ୍ଡନଏ ବାବ ଖଣ୍ଡନଏ ମୁନି ଜନ ମାନସ ହଂସ
ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ରଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ଜୟ ରାଧେ।
କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କୁମାର ଲୋଚନ ହେ ଭବଲୋଚନ ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ।
ସୁତ ହୋଚନ ହେ ନିତ ଭୂଷଣ ହେ କମଳ କନ୍ଦ କନ୍ଦ ଜୟ ଜୟ ଦେବ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ନୀତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବ
ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. ବୋଲାନ୍ଦେ କବାର बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର ହରି। ତମେବ ମାତା च ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଖବର।